ଶ୍ରୀ ଅରବିନ୍ଦ। ଏଇ ଶୁଭ ନବବର୍ଷ ଅବସରରେ ସମସ୍ତ ଅପା ଭାଇମାନଙ୍କୁ ମୋର ପ୍ରଣାମ। ଏଇ ଯୋଉ ନୂତନ ବର୍ଷଟି ଆସିଛି, ନିଶ୍ଚିତ ଭାବରେ ଏହା ଆମର ଚେତନାକୁ ବୃଦ୍ଧିମନ୍ତ କରୁ ଏବଂ ଗୋଟେ ଉଚ୍ଚତର ଜୀବନ ପାଇଁ ଆମ ଭିତରେ ଗୋଟେ ଆସ୍ପୃହାଟେ ଜାଗ୍ରତ ହଉ, ଚେତନା ଭିତରେ ଏକ ବିରାଟ ପରିବର୍ତ୍ତନ ହଉ ଏବଂ ଆମେ ଗୋଟେ ମହତ୍ତର ଜୀବନ ପାଇଁ ନିଜକୁ ପ୍ରସ୍ତୁତ କରୁ। ନୂତନ ବର୍ଷର ସୂର୍ଯ୍ୟୋଦୟଟି ଯେମିତି ଗୋଟେ ନୂଆ ଆଶା, ଗୋଟେ ନୂଆ ଆଲୋକ ଆମ ଜୀବନରେ ଆଣିଦିଏ, ଯଦି ଆମେ ବାସ୍ତବରେ ଯଥାର୍ଥ ଭାବରେ ତାକୁ ସେହି ଭାବରେ ଗ୍ରହଣ କରୁ। ଅତୀତର ସମସ୍ତ କିଛି ଉପହାର ଯାହା କିଛି ବି ଆମେ ପ୍ରାପ୍ତ କରୁ, ତାର ସରି ଆସିବାର ବେଳ ଥାଏ ଏବଂ ନୂଆ ବସ୍ତୁ ଗୁଡ଼ିକର ଆବିର୍ଭାବର ବେଳ ଥାଏ। ଆଶ୍ରମରେ ମଧ୍ୟ ମା ଯେତେବେଳେ ଥିଲେ ସଶରୀରରେ, ସେତେବେଳେ ମଧ୍ୟରାତ୍ରିର ସେହି ମୁହୂର୍ତ୍ତକୁ ଏକ ଅଭିନବ ଉପାୟରେ ନୀରବତାର ପୂର୍ଣ୍ଣ ନିସ୍ତବ୍ଧତା ଭିତରେ ସ୍ୱାଗତ କରାଯାଉଥିଲା। ମଧ୍ୟରାତ୍ରର ସମୟ ହେବା ମାତ୍ରେ ମା ତାଙ୍କର ଅର୍ଗାନ ମ୍ୟୁଜିକ ଜରିଆରେ ଅର୍ଗାନ ମ୍ୟୁଜିକ ବଜାଉଥିଲେ ଏବଂ ସମସ୍ତ ସାଧକ ସେଇ ଜିନିଷଟିକୁ ପୂର୍ଣ୍ଣ ନୀରବତାରେ ଅନୁଭବ କରୁଥିଲେ। ଯେତେବେଳେ ମାଙ୍କର ଅର୍ଗାନ ମ୍ୟୁଜିକଟି ସମାପ୍ତ ହଉଥିଲା, ସେତେବେଳେ ସମସ୍ତେ ଜଣେ ପରେ ଜଣେ ମାଙ୍କୁ ପ୍ରଣାମ କରୁଥିଲେ ଏବଂ ମାଙ୍କର ସେଇ ଦିବ୍ୟ ହସ୍ତ ସମସ୍ତଙ୍କ ମୁଣ୍ଡ ଉପରେ ରହୁଥିଲା ଏବଂ ସମସ୍ତେ ଅନୁଭବ କରୁଥିଲେ ଏକ ନୈସର୍ଗିକ ଶାନ୍ତି, ଏକ ତୃପ୍ତି। ଏଇ ଜିନିଷଟି କେତେ ଦିନ ଚାଲିଲା ଏବଂ ସମସ୍ତେ ଅନୁଭବ କଲେ ଯେ ନବବର୍ଷରେ ଆମେ କଣ କରିବା ଦରକାର, ଗୋଟେ ନୂଆ ବର୍ଷ ପାଇଁ କେମିତି ମଣିଷ ନିଜକୁ ପ୍ରସ୍ତୁତ କରିବ। ସମସ୍ତେ ମାଙ୍କ ଆଡ଼କୁ ଚାହିଁ ରହିଥାନ୍ତି ଏବଂ ମା ଗୋଟିଏ ମେସେଜ ଦେବାକୁ ଆରମ୍ଭ କଲେ 1933 ମସିହାରେ। ପ୍ରତ୍ୟେକ ବର୍ଷ ନବବର୍ଷର ଗୋଟିଏ ବାଣୀ ମାଙ୍କ ପାଖରୁ ଆମେ ସମସ୍ତେ ପାଇଲେ। ଏ ବର୍ଷ ମଧ୍ୟ ଆମେ ଗୋଟିଏ ବାଣୀ ମାଙ୍କ ପାଖରୁ ପାଇଛି ଏବଂ ବାସ୍ତବରେ ସେ ବାଣୀଟି ଆମ ସମସ୍ତଙ୍କ ପାଇଁ ମନେ ରଖିବାର ଏକ କଥା ଏବଂ ସମଗ୍ର ବର୍ଷ ତାକୁ ପାଳନ କରିବାର ମଧ୍ୟ କଥା। ବାଣୀଟି ହେଉଛି ଶ୍ରୀ ଅରବିନ୍ଦଙ୍କର ରଚିତ ଲେଟର୍ସ ଅନ୍ ଯୋଗ ପୁସ୍ତକରୁ। ଶ୍ରୀ ଅରବିନ୍ଦ କହୁଛନ୍ତି, ଆଧ୍ୟାତ୍ମିକ ସତ୍ୟ ଏବଂ ଆଧ୍ୟାତ୍ମିକ ଜୀବନ ଖୋଜିବାର ପ୍ରଥମ ବାସ୍ତବ କାରଣ ହେଲା ଭଗବାନଙ୍କୁ ପାଇବା। ଏହା ହିଁ ଅପରିହାର୍ଯ୍ୟ ଏବଂ ତାଙ୍କ ବ୍ୟତିରେକେ ବାକି ସବୁ କିଛି ବି ନୁହେଁ। ତେଣୁ ଆମେ ଯୋଉ ଆଧ୍ୟାତ୍ମିକ ଜୀବନ ଖୋଜୁଛେ, ଯୋଉ ଆଧ୍ୟାତ୍ମିକ ସତ୍ୟ ଖୋଜୁଛେ, ତାର ପ୍ରଥମ କାରଣଟି, ବାସ୍ତବ କାରଣଟି ହେଉଛି ଭଗବାନଙ୍କୁ ଲାଭ କରିବା ଏବଂ ଏଇଟା ହିଁ ଜୀବନର ଏକମାତ୍ର ଅପରିହାର୍ଯ୍ୟ କଥା। ଏବଂ ତା ବ୍ୟତିରେକେ ବାକି ଯାହା ବି ସବୁ ଆମେ କରୁଛେ ସେସବୁ କିଛି ନୁହେଁ, ଅର୍ଥାତ୍ ଭଗବାନଙ୍କୁ ଛାଡ଼ିକି ଆଉ କିଛିର କୌଣସି ଯଥାର୍ଥତା ନାହିଁ। ସେଇଟା ଯେତେ ବିରାଟ ଜିନିଷ ହଉଥାଉ କି ଯେତେ ବଡ ଉପଲବ୍ଧି ହଉଥାଉ। ତେଣୁ ଏଇ ଯୋଉ ନବବର୍ଷର ଉଷା ଆମ ଜୀବନର ଗୋଟେ ନବ ଜୀବନର ଉଷା ହୋଇ ଉଠୁ, ଏଇ ଆସ୍ପୃହା ନେଇକି ଆମେ ନବବର୍ଷଟିକୁ ସ୍ୱାଗତ କରିବା। ଶ୍ରୀ ଅରବିନ୍ଦଙ୍କର ସମସ୍ତ ପ୍ରଚେଷ୍ଟା ନିର୍ଦ୍ଦେଶିତ ହେଇଥିଲା ଯେ ଏ ପୃଥିବୀ ଭିତରେ ବହୁତ ଦିନ ଧରିକି ଋଷିମୁନିମାନେ ତାଙ୍କର ଧ୍ୟାନ ଭିତରେ, ତାଙ୍କର ଗୋଟେ ତନ୍ଦ୍ରାଚ୍ଛନ୍ନ ଅବସ୍ଥା ଭିତରେ ସେମାନେ ଭଗବାନଙ୍କୁ ଉପଲବ୍ଧି କରୁଥିଲେ। କିନ୍ତୁ ଯେତେବେଳେ ବାସ୍ତବ ଗୋଟେ ଭୌତିକ ଜୀବନର କ୍ଷେତ୍ରକୁ କଥାଟି ଆସୁଥିଲା, ସେତେବେଳେ ସମସ୍ତେ ଅନୁଭବ କରୁଥିଲେ ଯେ ଯୋଉଭଳି ପରିବର୍ତ୍ତନଟି ହେବା କଥା ସେଇଠି ସମ୍ଭବ ହେଇପାରୁନାହିଁ। ଏଇ ଯୋଉ ଅଜ୍ଞାନଗ୍ରସ୍ତ ଜୀବନଟି ବଦଳିକିରି ଏଠି ଗୋଟେ ଦିବ୍ୟ ଜୀବନଟି ଆସିପାରୁନାହିଁ ଏବଂ ତା ଭିତରେ ଯେମିତି ଗୋଟେ ବିରାଟ ବ୍ୟବଧାନଟେ ରହିଯାଇଛି। ଶ୍ରୀ ଅରବିନ୍ଦ ଯେତେବେଳେ ବିଶ୍ୱକୁ ଆସୁଛନ୍ତି, ସେତେବେଳେ କେବଳ ଧ୍ୟାନରେ, କେବଳ ସ୍ୱପ୍ନରେ କିମ୍ବା କୌଣସି ଏମିତି ଗୋଟେ ସୂକ୍ଷ୍ମ ଅବସ୍ଥାରେ ଭଗବତ ଉପଲବ୍ଧିକୁ ସେ ସବୁ କିଛି କହୁନାହାନ୍ତି ଏବଂ କହୁଛନ୍ତି ଯଦି ଭଗବାନ ଅଛନ୍ତି ତାଙ୍କୁ ଆମକୁ ଏଇ ପୃଥିବୀରେ ହିଁ ଉପଲବ୍ଧି କରିବାକୁ ପଡିବ। ଏବଂ ସେଥିପାଇଁ ତାଙ୍କର ସାଧନା, ସେଥିପାଇଁ ତାଙ୍କର ପ୍ରଚେଷ୍ଟା, ସମଗ୍ର ପ୍ରକୃତିକୁ ରୂପାନ୍ତର କରିବା ପାଇଁ ସେ ଯୋଉ ଗଭୀର ସାଧନାରେ ନିମଜ୍ଜିତ ହଉଛନ୍ତି ଏବଂ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଶକ୍ତିର ଅବତରଣ ଘଟୁଛି। ଶକ୍ତି ବ୍ୟତିରେକେ କୌଣସି କାର୍ଯ୍ୟ ସମ୍ଭବ ନୁହେଁ। ଯେମିତି ଆମ ଘରେ ବିଦ୍ୟୁତ ଜଳୁଛି, ସେଥିପାଇଁ ଗୋଟେ ବିଜୁଳି ଶକ୍ତିର ପ୍ରୟୋଜନ ରହିଛି। ଯଦି ବିଜୁଳି ଶକ୍ତିଟି ନଥାଏ ଘରଟି ଆଲୋକିତ ହବନି। ଯେ ପର୍ଯ୍ୟନ୍ତ ବିଜୁଳି ଶକ୍ତି ଘରକୁ ସଂଯୋଗ ହେଇନଥିଲା ସେତେବେଳେ ମଣିଷ ଅନ୍ଧକାର ଭିତରେ ରହୁଥିଲା, ଅନ୍ଧକାର ଭିତରେ ରାତ୍ରି ଯାପନ କରୁଥିଲା। ଆଜି ଘରଟି ଆଲୋକିତ ହେଇଛି ଯେହେତୁ ଗୋଟେ ଶକ୍ତିକୁ ଆମେ ଆବିଷ୍କାର କରିଛି। ତେଣୁ ମଣିଷ ପ୍ରକୃତିକୁ ରୂପାନ୍ତର ହବ, ମଣିଷ ଦିବ୍ୟ ହବ, ତା ଶରୀରଟି ଦିବ୍ୟ ଶରୀରରେ ପରିଣତ ହବ ଏବଂ ସେଇଥିପାଇଁ ଯୋଉ ନିର୍ଦ୍ଦିଷ୍ଟ ଶକ୍ତି ଗୁଡ଼ିକର ଆବଶ୍ୟକ, ସେ ଶକ୍ତି ଗୁଡ଼ିକୁ ଶ୍ରୀ ଅରବିନ୍ଦ ଏଇଠି ଗୋଟିଏ ପରେ ଗୋଟିଏ ଅବତରଣ କରେଇବାକୁ ଲାଗିଲେ। ପ୍ରଥମେ ଅଧିମାନସ ଚେତନା, ଅଧିମାନସ ଶକ୍ତି ତାଙ୍କୁ ସାହାଯ୍ୟ କଲା ସେ ଅତିମାନସ ଶକ୍ତି ପାଖରେ ପହଞ୍ଚିବା ପାଇଁ, ଅତିମାନସ ଚେତନା ପାଖରେ ପହଞ୍ଚିବା ପାଇଁ। ଏବଂ ଯେତେବେଳେ ସିଏ ଏ ପୃଥିବୀକୁ ଅବତରଣ କଲା, ଯେତେବେଳେ ଅତିମାନସ ଚେତନା ପୃଥିବୀକୁ ଅବତରଣ କଲା, ସେତେବେଳେ ପୃଥିବୀ ଭିତରେ ଗୋଟେ ସମ୍ଭାବନାଟେ ଦେଖାଦେଲା ଯେ ଏଇ ପୃଥିବୀ ଦିନେ ଦିବ୍ୟ ହେଇପାରିବ, କାରଣ ତାକୁ ରୂପାନ୍ତର କରିବା ପାଇଁ ଯାହାର ପ୍ରୟୋଜନ ଥିଲା, ଯାହାର ସାମର୍ଥ୍ୟ ଏ ବିଶ୍ୱ ପ୍ରକୃତିକୁ ରୂପାନ୍ତର କରିବ, ସେ ଶକ୍ତିର ଅବତରଣ ସମ୍ଭବ ହେଲା। ତେଣୁ ଏଇ ଯୋଉ ଦିବ୍ୟ ଜୀବନ ପାଇଁ ତାଙ୍କର ପ୍ରଚେଷ୍ଟା, ସେଇଥିରେ ଆମେ କେମିତି ସହଯୋଗୀ ହେଇପାରିବା, ସେଥିରେ କେମିତି ଆମେ ନିଜକୁ ସାମିଲ କରିପାରିବା, ନିଜେ ପ୍ରସ୍ତୁତ ହେଇପାରିବା ଏଇଭଳି ଗୋଟେ ଉଚ୍ଚତର ଜୀବନ ପାଇଁ, ସେଥିପାଇଁ ଆମ ଭିତରେ ନିହାତି ପ୍ରାର୍ଥନା ରହିବା ଦରକାର, ଆସ୍ପୃହା ରହିବା ଦରକାର। ପ୍ରଥମେ ଆମେ ସ୍ପଷ୍ଟ ହେଇଯିବା ଦରକାର ଯେ ଏଇ ଦିବ୍ୟ ଜୀବନ, ଯାହାକୁ ଆମେ ଦିବ୍ୟ ଜୀବନ କହିକି କହୁଛେ, ସେ ଦିବ୍ୟ ଜୀବନ ମାନେ ବାସ୍ତବରେ କଣ? ଗୋଟିଏ ଆର୍ଟିକିଲଟି ମୁଁ ଆପଣଙ୍କ ମାନଙ୍କ ପାଖରେ ରଖିବି ଏବଂ ଏଇ ଆର୍ଟିକିଲଟି ପ୍ରଥମେ ଦିଆ ହେଇଥିଲା ଜଣେ ଆଶ୍ରମର ବିଶିଷ୍ଟ ସାଧକ ଅରବିନ୍ଦ ବାସୁ କହିକି ଡିସେମ୍ବର 1, 1985 ମସିହାରେ। ଏବଂ ଏ ଆର୍ଟିକିଲଟି କୋଉଠିକି ଦିଆ ହେଇଥିଲା? ଏ ଆର୍ଟିକିଲଟି ପ୍ରେଜେଣ୍ଟ କରାହେଇଥିଲା 14th International Conference on the Unity of Sciences held at Houston, Texas, USA. ଆମେରିକାର ହ୍ୟୁଷ୍ଟନ ଟେକ୍ସାସ ସହରରେ ଯୋଉ 14ତମ International Conference on the Unity of Sciences, ତାରି ଉପରେ ଯେତେବେଳେ ଗୋଟେ ଆର୍ଟିକିଲଟି ମଗା ହେଇଥିଲା, ଅରବିନ୍ଦ ବସୁ ଶ୍ରୀ ଅରବିନ୍ଦ ଆଶ୍ରମ ପଣ୍ଡିଚେରୀରୁ ଏଇ ଆର୍ଟିକିଲଟିକୁ ସେଇ ଦେଇଥିଲେ। ଆର୍ଟିକିଲର ନାଁ ହଉଛି ଡିଭାଇନ ଲାଇଫ, ଦିବ୍ୟ ଜୀବନ। ସେଇ ସମଗ୍ର ଆର୍ଟିକିଲର କିଛି ସର୍ଟ ଭର୍ସନ ଆପଣଙ୍କ ପାଖରେ ମୁଁ ରଖିବି ଯେ ଦିବ୍ୟ ଜୀବନ କହିଲେ ଆମେ କଣ ବୁଝୁ। Divine life means different things to different people. ସେ କହୁଛନ୍ତି ଯେ ଦିବ୍ୟ ଜୀବନ କହିଲେ ଅନେକ ଲୋକ ବିଭିନ୍ନ ପ୍ରକାର ତାକୁ ବୁଝନ୍ତି। A highly moral or idealistic life is divine life according to some. କେତେ ଜଣ ମାନନ୍ତି ଯେ ଗୋଟେ highly moral and idealistic life, ସବୁ ଜାଗାରେ ନୀତି ନିୟମ ଆଦର୍ଶ ଥିବ, ଗୋଟେ ଆଦର୍ଶ ସମାଜ ହେଇଥିବ ଏବଂ ସବୁ ଜାଗାରେ ଗୋଟେ ମୋରାଲିଟି, କେମିତି କଣ କରିବା ଦରକାର କଣ ନ କରିବା ଦରକାର ସେଗୁଡାକ ଠିକ ଭାବରେ ପ୍ରତିଷ୍ଠିତ ହେଇଥିବ। ଏମିତି ଗୋଟେ ସାଧାରଣ ଅବସ୍ଥାକୁ ମଧ୍ୟ କେତେ ଜଣ ଦିବ୍ୟ ଜୀବନ କହିକି କୁହନ୍ତି। For others it is the religious life in which man's consciousness is turned towards God. କେତେ ଜଣ କୁହନ୍ତି ଯେ ଦିବ୍ୟ ଜୀବନ ହଉଛି ଗୋଟେ ଧାର୍ମିକ ଜୀବନ, ଯୋଉଥିରେ ମାନବ ଚେତନାଟି ଭଗବାନଙ୍କ ଆଡକୁ ମୁହେଇଥାଏ, ମାନବ ଭଗବାନଙ୍କୁ ଖୋଜେ। As a consequence of which one has a certain calm and quietude of mind and life. ଯେତେବେଳେ ମଣିଷ ଗୋଟେ ଧାର୍ମିକ ପଥ, ଗୋଟେ ଧର୍ମକୁ ଆଶ୍ରୟ କରିକି ଯେତେବେଳେ ଭଗବାନଙ୍କୁ ଖୋଜେ, ତାର ମନ ଭିତରେ, ତାର ଚେତନା ଭିତରେ ଗୋଟେ ଶାନ୍ତି, ଗୋଟେ ସ୍ଥିରତା ତାର ଜୀବନ ଭିତରେ ପ୍ରତିଷ୍ଠିତ ହୁଏ। The life of the spirit, the deity. କେତେ ଜଣ କୁହନ୍ତି ଯେ An inwardness centered in the deity. ଗୋଟେ ଅନ୍ତରାଳକୁ ମୁହେଇବା, ଯିଏକି ସେଇ ଦେବତା ଉପରେ ସଂକେନ୍ଦ୍ରିତ ହେଇକି ଥିବ। It is true, ଏହା ସତ୍ୟ ଯେ the divine life is preliminary the inner life, the life of the spirit in which man's spiritual soul and the Supreme Spirit are united in some way. ଏଥିରେ କିଛି ସତ୍ୟତା ରହିଛି ଯେ ଦିବ୍ୟ ଜୀବନ କହିଲେ ପ୍ରାଥମିକ ସ୍ତରରେ ଗୋଟେ ଅନ୍ତର ଜୀବନକୁ ବୁଝାଏ। ଅନ୍ତର ଜୀବନ ହଉଛି the life of the spirit in which, ଏଇଟା ହଉଛି ଗୋଟେ ଆତ୍ମାର ଜୀବନ, ଯାହା ଭିତରେ କଣ ହୁଏ, man's spiritual soul and the Supreme Spirit are united in some way. ମଣିଷ ଭିତରେ ଯୋଉ ଆତ୍ମା ରହିଛନ୍ତି ଏବଂ ଯୋଉ ବିଶ୍ୱାତ୍ମା ରହିଛନ୍ତି, ଯୋଉ ପରମାତ୍ମା ରହିଛନ୍ତି, ଏ ଦି ଜଣଙ୍କ ଭିତରେ ଗୋଟେ ସମନ୍ୱୟଟି ପ୍ରତିଷ୍ଠିତ ହୁଏ। This union must have some influence and impact on the outer nature of man. ଯେତେବେଳେ ମଣିଷ ଭଗବାନଙ୍କ ସାଙ୍ଗରେ ସମ୍ପର୍କିତ ହୁଏ, ତାର ଚେତନା ଭିତରେ, ତାର ଭାବନା ଭିତରେ, ସେତେବେଳେ କିଛି ପରିମାଣର ପ୍ରଭାବଟି ମଣିଷର ତାର ବାହ୍ୟ ଚେତନା ଉପରେ ମଧ୍ୟ ପଡେ, ମଣିଷ ଉପରେ ସେଠି ପଡେ। Nevertheless, one who has realized God lives in God, whatever way he may exist in other people's estimation. The divine life may also be understood as existence in some other world where the limitations and imperfection of this earthly life do not oppress the soul of man. କେତେ ଜଣ କୁହନ୍ତି ଯେ ଦିବ୍ୟ ଜୀବନ କହିଲେ ଏମିତି ଗୋଟେ ଜଗତରେ ଯାଇକି ରହିବା ଯୋଉଠି where ignorance and error, evil and suffering have no place. ଏ ପୃଥିବୀକୁ ଛାଡିକି ଆଉ ଗୋଟେ ଭଲ ଜାଗା ଅଛି, ଯୋଉ ଜାଗାରେ ଅଜ୍ଞାନତା ନାହିଁ, ଭ୍ରାନ୍ତି ନାହିଁ, ଯୋଉ ଜାଗାରେ ସଫରିଂ ନାହିଁ, ସେମିତି ଗୋଟେ ଜଗତରେ ଯାଇକି ବାସ କରିବାକୁ କେତେ ଜଣ ଦିବ୍ୟ ଜୀବନ କହିକି କୁହନ୍ତି। In Indian terms, this may be life in Goloka, Vaikuntha, Shiva Loka, Vishnu Loka, Brahma Loka. ଭାରତୀୟ କଣ୍ଟେକ୍ସଟରେ ଆମେ କହିପାରିବା ଯେ ସେଇ ଜଗତକୁ କିଏ କିଏ ଗୋଲକ, କିଏ ବୈକୁଣ୍ଠ, କିଏ ବିଷ୍ଣୁ ଲୋକ, କିଏ ବ୍ରହ୍ମଲୋକ, କିଏ ଶିବ ଲୋକ କହିକି କୁହନ୍ତି, ଯୋଉଟା କି ଏ ଅଜ୍ଞାନଗ୍ରସ୍ତ ପୃଥିବୀ ନୁହଁ, ଆଉ ଗୋଟେ ଭିନ୍ନ ଏକ ଜାଗା। ଏଇଟା ହଉଛି ଗୋଟେ ଜେନେରାଲ ଆଇଡିଆ, ଯାହାକି ସମସ୍ତ ବ୍ୟକ୍ତିମାନଙ୍କ ଭିତରେ, ପ୍ରାୟ ଅଧିକାଂଶ ବ୍ୟକ୍ତିମାନଙ୍କ ଭିତରେ ରହିଛି ଯେ ଦିବ୍ୟ ଜୀବନ କହିଲେ କିଏ ଗୋଟେ ଆଦର୍ଶଗତ ଜୀବନ, ଗୋଟେ ଧାର୍ମିକ ଜୀବନ, କିଏ ଗୋଟେ ଅନ୍ତର୍ଜୀବନ, କିଏ ଏଇଭଳି ଗୋଟେ ଜଗତରେ ବାସ କରିବାକୁ ସେମାନେ ବୁଝନ୍ତି। କିନ୍ତୁ ଶ୍ରୀ ଅରବିନ୍ଦଙ୍କ କନସେପ୍ଟ କଣ? Sri Aurobindo's concept of the divine life is much more comprehensive and integral than any position briefly described above. ଏ ଉପରେ ଯେତିକି କଥା କୁହାଗଲା, ଇଏ ସବୁ କିଛି ମାନେ ଯୋଉ ଯାହା ଯାହା ବିଷୟରେ ଆମେ ଆଲୋଚନା କଲେ, Sri Aurobindo's concept of the divine life is much more comprehensive and integral. ସେ ଏଇଭଳି ଏକ ଧାରଣା ନୁହଁ। ଶ୍ରୀ ଅରବିନ୍ଦଙ୍କ ଦିବ୍ୟ ଜୀବନ ହଉଛି ମଚ୍ ମୋର କମ୍ପ୍ରିହେନ୍ସିଭ, ସର୍ବସମାବେଶକ ଏବଂ ଇଣ୍ଟିଗ୍ରାଲ, ଗୋଟେ ପୂର୍ଣ୍ଣାଙ୍ଗ। It is not merely the spiritual life lived in the inner recesses of the spiritual soul, nor in any subtle unearthly world. Shri Aurobindo ଯୋଉ ଦିବ୍ୟ ଜୀବନର କଥା କହୁଛନ୍ତି, ସେ ଦିବ୍ୟ ଜୀବନଟି ଏମିତି ଗୋଟେ ଅନ୍ତର୍ଜୀବନ, କେବଳ ଗୋଟେ ଇନର ରିସେସେସ୍, ଗୋଟେ ଅନ୍ତର ଭିତରେ ବଞ୍ଚିବା, ଗୋଟେ ରିଲିଜିୟସଲି ବଞ୍ଚିବା, ଗୋଟେ ମୋରାଲି ବଞ୍ଚିବା, ତାକୁ ଦିବ୍ୟ ଜୀବନ କହିକି କୁହାଯାଏ ନାହିଁ। But it is life lived in perfect and integral knowledge of the supreme reality both beyond and in this world, and the expression of its infallible will in all activities of mind, life and body. Shri Aurobindo ଚାହୁଁଛନ୍ତି ଯେ ଆମର ମନ ଭିତରେ, ଆମର ପ୍ରାଣ ଭିତରେ, ଆମର ଶରୀର ଭିତରେ, ଆମର ସମଗ୍ର ଜୀବନ ଭିତରେ ସେଇ ଦିବ୍ୟଙ୍କର ପରିପ୍ରକାଶ ଘଟିବ। ଏବଂ ଏଇଠି ଯେମିତି ଆମେ ଆଖି ଖୋଲିକି, ଆମେ ଯେମିତି ଖୋଲା ଆଖିରେ ଦେଖିପାରୁଛେ ସବୁ ଜିନିଷକୁ, ଏଇଠି ସେମିତି ବ୍ୟକ୍ତି ସେ ଦିବ୍ୟଙ୍କର ସବୁ କିଛି ବିଭାବକୁ ସେ ପ୍ରତ୍ୟକ୍ଷ କରିପାରିବ। The divine superman will live only for the divine. ଏଇଠି ଯୋଉ ବ୍ୟକ୍ତି, ଯୋଉ ଦିବ୍ୟ ମାନବର କଥା କୁହାହଉଛି, ଯୋଉ ଅତିମାନବର କଥା କୁହାହଉଛି, ସେ କେବଳ ବଞ୍ଚିବ ଭଗବାନଙ୍କ ପାଇଁ, but a divine not aloof from the world but in man and society and humanity and cosmic nature. କି ସୁନ୍ଦର ବାକ୍ୟଟି ଯେ ଏଇଠି ଯୋଉ ଦିବ୍ୟ ମାନବର କଥା କୁହାହଉଛି, ସେ ଦିବ୍ୟ ମାନବଟି ବଞ୍ଚିବ ଭଗବାନଙ୍କ ପାଇଁ, କିନ୍ତୁ ଏମିତି ଭଗବାନଙ୍କ ପାଇଁ ନୁହଁ ଯେ ଏଲୁଫ ଫ୍ରମ the world, ଯେ ଏ ପୃଥିବୀର ବାହାରେ ରହିଥିବେ, ଏ ପୃଥିବୀକୁ ଛାଡିକି ରହିଥିବେ, ସେମିତି ଗୋଟେ ଦିବ୍ୟଙ୍କ ପାଇଁ ସେ ବଞ୍ଚିବନି। ସେ ସେମିତି ଏକ ଭଗବାନଙ୍କ ପାଇଁ ଏଠି ଜୀବନ ଧାରଣ କରିବ but in man and the society and humanity and cosmic nature. ଯୋଉ ଭଗବାନଟି ଏ ମଣିଷ ଭିତରେ ଅଛନ୍ତି, ଯୋଉ ଭଗବାନଟି ଜାତି ଭିତରେ ଅଛନ୍ତି, ଯୋଉ ଭଗବାନଟି ମାନବ ସମାଜ ଭିତରେ ଅଛନ୍ତି ଏବଂ ଯୋଉ ଭଗବାନଟି ବିଶ୍ୱ ପ୍ରକୃତି ଭିତରେ ଅଛନ୍ତି, ସେ ତାଙ୍କରି ପାଇଁ ଜୀବନ ଧାରଣ କରିବ। His whole nature will be cast in the mold of the divine nature. ଏଠି ପ୍ରତ୍ୟେକ ସେଣ୍ଟେନ୍ସ ଗୋଟେ ଆମ ଭିତରେ ଗୋଟେ କ୍ଲାରିଟି ଆଣୁଛି ଯେ ଦିବ୍ୟ ଜୀବନରେ କଣ କଣ ହବ। ଶ୍ରୀ ଅରବିନ୍ଦ ଯୋଉ ଦିବ୍ୟ ଜୀବନର କଥା କହିଛନ୍ତି, ଯୋଉ ଦିବ୍ୟ ଜୀବନର ସ୍ୱପ୍ନ ଦେଖିଛନ୍ତି, ସେଟା ତ ଗୋଟିଏ ବାକ୍ୟ ନୁହଁ, କାରଣ ସେଠି ଅନେକ ପ୍ରକାରର ସିଦ୍ଧି ରହିଛି, ଅନେକ ପ୍ରକାରର ଉପଲବ୍ଧି ରହିଛି। ତେଣୁ ଏଇଟା ଏମିତି ଗୋଟେ ସର୍ଟ କ୍ୱେଶ୍ଚନ ନୁହଁ ଯେ ତାକୁ ଆମେ ଗୋଟିଏ ଲାଇନରେ ଆନ୍ସର ଦେଇପାରିବା, କାରଣ ୟାର ଗୋଟେ ପୂର୍ଣ୍ଣାଙ୍ଗତା ଆସିବ ଏବଂ ହୁଏତ ବର୍ତ୍ତମାନର ମାନବର ମନ ସେ ସବୁ କଥାକୁ ଜାଣିବା ପାଇଁ ମଧ୍ୟ ତା ଭିତରେ, ଜୀବନ ଭିତରେ କେତେ ମହାନତା ରହିଛି, କେତେ ସମ୍ପଦ ଭର୍ତ୍ତି ହେଇକି ରହିଛି। His whole nature will be cast in the mold of the divine nature. ମଣିଷର ସମଗ୍ର ପ୍ରକୃତିଟି ସେ ଦିବ୍ୟ ପ୍ରକୃତିରେ ରୂପାନ୍ତରିତ ହେବ। It will be a life of freedom expressed in spontaneous order of self existence. ଏ ଜୀବନଟି ମୁକ୍ତ ଭାବରେ ସେ ଏଠି ଜୀବନ ଧାରଣ କରିପାରିବ, ତା ଭିତରେ ମୁକ୍ତି ଆସିବ। Expressed in spontaneous order of self existence, delight enjoyed in everything, that is known as self manifestation of the divine. ସେ ପ୍ରତ୍ୟେକ ଜାଗାରେ ସବୁ କିଛି ଭିତରେ ସେ ଆନନ୍ଦକୁ ଅନୁଭବ କରିବ, ସେ ଦିବ୍ୟ ଆନନ୍ଦକୁ ସେ ପାଇପାରିବ। ତେଣୁ ଏଇଭଳି ଗୋଟେ ବୃହତ୍ତର ଲକ୍ଷ୍ୟ, the secular aim of economic justice and political stability, of the enrichment of the mind and enhancement of life and health and vigor of the body will be realized not for their own sake but as elements of a perfect instrumentation of the supramentalized psychic being. Sri Aurobindo has said that we have to make matter also aware of the divine. ଏଠି ପ୍ରତ୍ୟେକ ଜଡ଼ ବସ୍ତୁ ସେ ଦିବ୍ୟଙ୍କ ପ୍ରତି ସଚେତନ ହେବେ। This means a radical transformation of the very substance of the body into spirit substance. ଆମ ଶରୀରର ପ୍ରତ୍ୟେକ କୋଷ ରୂପାନ୍ତରିତ ହେବେ ଏବଂ ସେମାନେ ରୂପାନ୍ତରିତ ହେଇକି ସେ ସ୍ପିରିଟ ସବଷ୍ଟାନ୍ସ, ଯୋଉ ଭଗବତ ଉପାଦାନରେ ପରିଣତ ହେବେ, and of its suppressed consciousness, which is now inconscient, as overtly manifested as a luminous awareness of itself as a formation of the conscious force of the divine. Of course, mind and life are also transformed into perfect manifestation of the supermind and conscious force. ଏଠି ମନ, ଏଠି ପ୍ରାଣ ସବୁ କିଛି ପ୍ରକାଶିତ କରିବେ ସେଇ ଦିବ୍ୟ ଶକ୍ତିକୁ, ସେଇ ଅତିମାନସ ଏବଂ ସଚେତନ ଶକ୍ତିକୁ। Mind will reflect all knowledge and life will enjoy the delight of existence in everything. ମନ ପ୍ରକାଶ କରିବ ସମଗ୍ର ଜ୍ଞାନକୁ। ଏଇଠି ଜୀବନ ଭିତରେ, ଏକ୍ଜିଷ୍ଟେନ୍ସ, ଅସ୍ତିତ୍ୱ ଭିତରେ ଅନୁଭବ କରିବା ଆମେ ଆନନ୍ଦକୁ। This point to integral immortality. ଏହା ଏକ ସର୍ବାଙ୍ଗୀନ ଅମରତ୍ୱକୁ ଦବ। Immortality not only of the soul but also of mind, life and body. Physical immortality does not mean that the superman will be obliged to live in the same body, for that will not be freedom but a fresh bondage. ଏଠି ଅମରତ୍ୱ ମାନେ ହଉଛି କେବଳ ଆତ୍ମାର ଅମରତ୍ୱ ନୁହଁ, ଏଠି ମନ ମଧ୍ୟ ଅମର ହବ, ପ୍ରାଣ ମଧ୍ୟ ଅମର ହବ ଏବଂ ଶରୀର ମଧ୍ୟ ଅମର ହବ। କିନ୍ତୁ ଫିଜିକାଲ ଇମୋର୍ଟାଲିଟି ମାନେ ଆମେ ଏହା ବୁଝିବାନି ଯେ ସେଇ ଅତିମାନବ ବାଧ୍ୟ ହବ ଗୋଟିଏ ଶରୀରରେ ସବୁଦିନ ରହିବା ପାଇଁ। ଯଦି ଏମିତି ହୁଏ, ତାହେଲେ ସେଟା ବଣ୍ଡେଜ ହେଇଯିବ, ଫ୍ରେଶ ବଣ୍ଡେଜ, ଆଉ ଗୋଟେ ନୂତନ ବଣ୍ଡେଜ ହେଇଯିବ। But that the body also will have self knowledge as the material formation, symbol of God, and self knowledge is the foundation of immortality. The body will transcend the laws of nature. ଏ ଶରୀର ଏ ପ୍ରକୃତିର ନିୟମାବଳୀର ଉର୍ଦ୍ଧ୍ୱକୁ ଉଠିଯିବ। ଡିକେ, ଡିସଇଣ୍ଟିଗ୍ରେସନ ଆଣ୍ଡ ଡେଥ୍। ବର୍ତ୍ତମାନ ଏ ପ୍ରକୃତିର ବିଧାନ ତିନିଟା। ଗୋଟେ ହଉଛି ଧୀରେ ଧୀରେ ତାର ଡିକେ ହଉଛି, ଡିସଇଣ୍ଟିଗ୍ରେସନ ହଉଛି ଏବଂ ସେ ମୃତ୍ୟୁବରଣ କରୁଛି and become a plastic instrument of the physical spiritual manifestation of the spirit. The divine life will be perfect expression of the truth consciousness of the integral knowledge of God, achieving his purpose by its own infallible will through the self-existent love and bliss, which will determine the network of relations the body of the supramental spiritual beings Whose soul, mind and the life and body will be free from ignorance and act out of a creative dynamic sense of the unity of all that is. ତେଣୁ ଏମିତି ଗୋଟେ ବୃହତ୍ତର ପରିପୂର୍ଣ୍ଣତା ମଣିଷ ଲାଭ କରିବ, ତା ଭିତରେ ସତ୍ୟ ଚେତନାର ପରିପ୍ରକାଶ ହବ, ତା ଭିତରେ ଦିବ୍ୟଙ୍କର ପରିପ୍ରକାଶ ହବ। ତେଣୁ ଏଇଭଳି ଗୋଟେ ବୃହତ ସମ୍ଭାବନା ଶ୍ରୀ ଅରବିନ୍ଦ ଆମ ପାଇଁ ଦେଖିଛନ୍ତି ଏବଂ ବାସ୍ତବରେ ଏଇଭଳି ଗୋଟେ ବୃହତ ସମ୍ଭାବନାଟିକୁ ସମ୍ଭବ କରିପାରିବାକୁ ହେଲେ ମଣିଷକୁ କଣ କରିବାକୁ ପଡିବ, କିଭଳି ସେ ଜୀବନଟିଏ ବଞ୍ଚିଲେ ସେଇ ଦିବ୍ୟ ଜୀବନ ପାଇଁ ସେ ଆଗକୁ ବଢିବ। ତେଣୁ ହଠାତ୍ କିରି ଯେତେବେଳେ ଆମେ ଏଇ କଥାଟିକୁ ଶୁଣୁ, ଆମ ଭିତରେ ଗୋଟେ ଆଗ୍ରହ ହୁଏ ଯେ କଣ ଆମେ କରିବା, ବାସ୍ତବରେ କଣ କଲେ ଆମେ ସେଇ ଅତିମାନବ ପାଇଁ ବା ସେ ଦିବ୍ୟ ଜୀବନ ପାଇଁ ନିଜକୁ ପ୍ରସ୍ତୁତ କରିପାରିବା। ଜଣେ ମାଙ୍କୁ ପ୍ରଶ୍ନ କରୁଛନ୍ତି ଯେ ମା, ଯେତେବେଳେ ମନଟିଏ ପୃଥିବୀରେ ଅବତରଣ କରିଥିଲା, ସେତେବେଳେ ଯୋଉମାନେ ମାଙ୍କଡ ମାନେ ଥିଲେ, ଯାହାଙ୍କୁ ଆମେ ମଣିଷ ହେଇଛେ କହିକି କହୁଛୁ, ସେମାନେ କୌଣସି ଚେଷ୍ଟା କରିନଥିଲେ ମଣିଷ ହବା ପାଇଁ। ଏବଂ ଏଇ ମାଙ୍କଡରୁ ମଣିଷକୁ କିଏ କଲା? ପ୍ରକୃତି ନିଜେ ହିଁ କରିଛି ମାଙ୍କଡରୁ ମଣିଷକୁ। କିନ୍ତୁ ବର୍ତ୍ତମାନ ଆମକୁ କାହିଁକି କୁହାଯାଉଛି ଯେ ଆମେ ନିଜକୁ ପ୍ରସ୍ତୁତ କରିବା, ଆମେ ନିଜେ ଚେଷ୍ଟା କରିବା, ଆମେ ନିଜେ ସେଥିପାଇଁ ପ୍ରଚେଷ୍ଟା କରିବା, କାହିଁକି ଆମକୁ କୁହା ହଉଛି? କାରଣ ଯେତେବେଳେ ମନର ଅବତରଣ ଘଟିଥିଲା, ସେତେବେଳେ ତ ମାଙ୍କଡ ମାନଙ୍କୁ କେହି ଏମିତି ବୁଝେଇ ନଥିଲେ ବା ନୂଆ ବର୍ଷରେ ସେମାନେ ଚେଷ୍ଟା କରିନଥିଲେ ଗୋଟେ ନୂଆ ଜୀବନ ପାଇଁ ପ୍ରସ୍ତୁତ ହବା ପାଇଁ, ଗୋଟେ ଦିବ୍ୟ ଜୀବନ ପାଇଁ ପ୍ରସ୍ତୁତ ହେବା ପାଇଁ। ତା ନା ତାଙ୍କ ପାଖରେ ନୂଆ ବର୍ଷ ଥିଲା, ନା ତାଙ୍କ ପାଖରେ ନୂଆ ପ୍ରକାରର ପ୍ରଚେଷ୍ଟା ଥିଲା। ସେମାନେ ନିଜର ପ୍ରକୃତିକୁ ନେଇକି ଜୀବନ ଧାରଣ କରୁଥିଲେ ଏବଂ ତାଙ୍କରି ଭିତରୁ ଦିନେ ପ୍ରକୃତି ମଣିଷକୁ ତିଆରି କଲା। ତାହେଲେ କାହିଁକି ଆମକୁ ସେମିତି କୁହା ହଉଛି ଯେ ପ୍ରସ୍ତୁତି ପାଇଁ ଏବଂ ଚେଷ୍ଟା କରିବା ପାଇଁ? ତ ମା ହସିକି କହୁଛନ୍ତି, ମା କହୁଛନ୍ତି, "But it is not man who is going to change himself into superman. No." କିନ୍ତୁ ଏଠି ମଧ୍ୟ ଏଇଆ ନାହିଁ ଯେ ମଣିଷ ଏଠି ନିଜକୁ ରୂପାନ୍ତରିତ କରିଦବ ଏବଂ ସେ ଅତିମାନବରେ ପରିଣତ ହେଇଯିବ। ମା ତାପରେ କହୁଛନ୍ତି, "ଜଷ୍ଟ ଟ୍ରାଏ", ଏବଂ ବହୁତ ଜୋର ସେ ହସୁଛନ୍ତି। ତୁମେ ଚେଷ୍ଟା କର, ପ୍ରସ୍ତୁତ ହବା ପାଇଁ ଚେଷ୍ଟା କର ଏବଂ ଦେଖିବା କଣ ହଉଛି। ତେଣୁ ମଣିଷକୁ ଏଠି ବି କୁହାଯାଉନି ଯେ ତୁ ନିଜେ ଚେଷ୍ଟା କରିକି ଏଠି ଅତିମାନବରେ ପରିଣତ ହେଇଯିବୁ ବା ସେଇ ଦିବ୍ୟ ଜୀବନ ଲାଭ କରିବୁ, ଏବଂ ଯଦି ସେମିତି ଭାବୁଥାଅ ତାହେଲେ କରିକି ଦେଖ କଣ ହଉଛି। ତାପରେ ମା କହୁଛନ୍ତି, "That's it. You see, it is something else which is going to work." ମା କହୁଛନ୍ତି, ଏଇଟା ହଉଛି ବାସ୍ତବରେ ସେଇଆ ଏବଂ କିଛି ଗୋଟେ ଜିନିଷ ରହିଛି ଯୋଉଟା ଏଇଠି କାର୍ଯ୍ୟକାରୀ ହବ, ଯୋଉଟା ଏଇଠି କାର୍ଯ୍ୟ କରିବ। ସୋ we are, ଏବଂ ଆମେ ଏଇଠି ରହିଛୁ। Only, yes, there is an only. ମା କହୁଛନ୍ତି, ଠିକ ଅଛି, ଆମେ ନିଜକୁ ନିଜେ ରୂପାନ୍ତରିତ କରିକି ସେଇ ଅତିମାନବ ପାଖରେ ଯାଇକି ପହଞ୍ଚି ପାରିବାନି, କିନ୍ତୁ ତା ଭିତରେ ଗୋଟେ ଅନଲି ରହିଛି। Yes, there is an only. I do not want to be so cruel. ଯେମିତି ଗୋଟେ ଜବରଦସ୍ତି, ଯେମିତି ପ୍ରକୃତି ମାଙ୍କଡ଼ରୁ ମଣିଷକୁ, ମାଙ୍କଡ଼ର କିଛି ଭୂମିକା ନାହିଁ ସେଥିରେ, ତାର ସ୍ୱୀକୃତି ନିଆଯାଇନି ସେଥିରେ, ତାକୁ ପଚରା ଯାଇନି, ତାକୁ ଯେମିତି ହେଲେ ପ୍ରକୃତି ଟ୍ରାନ୍ସଫର୍ମେସନ କରିଛି, ନିଜ ପ୍ରଚେଷ୍ଟାରେ ସେ କରିଛି। କିନ୍ତୁ ଏତେ କ୍ରୁଏଲ, ମା କହୁଛନ୍ତି, "I do not want to be so cruel." ବର୍ତ୍ତମାନ ମୁଁ ଏତେ କ୍ରୁଏଲ ନୁହଁ ଯେ ତୁମମାନଙ୍କୁ ଜବରଦସ୍ତି ଏ କାର୍ଯ୍ୟଟିକୁ କରେଇବି ବା ତୁମ ଭିତରେ ଦେଇକି ରୂପାନ୍ତରଟି କରେଇବି। Now man can collaborate. ବର୍ତ୍ତମାନ ସମୟ ଆସିଛି ଯେ ମଣିଷ ଏ କାର୍ଯ୍ୟରେ ସେ ସହଯୋଗ କରିପାରିବ। ଯେମିତି ଯେତେବେଳେ ବାପା ମାଙ୍କ ପାଖରେ ଗୋଟେ ଛୋଟ ପିଲାଟିଏ ଥାଏ, ସେତେବେଳେ ସେମାନେ ଛୋଟ ପିଲାଟି ପାଇଁ ସବୁ କିଛି କରନ୍ତି। ତାକୁ ପଇସା ଦିଅନ୍ତି, ଖର୍ଚ୍ଚ ବାର୍ଚ୍ଚ କରନ୍ତି, ତାର ପାଠ ପଢାଠୁ ଆରମ୍ଭ କରିକି ତାର ଡ୍ରେସ ପତ୍ର ସବୁ କଥା ତାର ବୁଝନ୍ତି। କିନ୍ତୁ ଯେତେବେଳେ ପିଲାଟି ବଡ ହେଇଯାଏ, ସେମାନେ ତା ଆଶା କରନ୍ତି ଯେ ସେ ନିଜେ କିଛି କରୁ, ନିଜେ କିଛି ପ୍ରଚେଷ୍ଟା କରୁ, ଏବଂ ସେତେବେଳେ ତାକୁ ଆଉ ସେମାନେ ସେମିତି ଆଗ ଭଳି ସାହାଯ୍ୟ କରନ୍ତି ନାହିଁ। ଏବଂ ବେଶୀ କରି ଅନ୍ୟ ଦେଶ ଗୁଡ଼ିକରେ ଭାରତକୁ ଛାଡିକି ପିଲାଟି ଟିକେ ବଡ ହେଇଗଲା ପରେ ବାପା ମା ତାକୁ ପୁରାପୁରି ଛାଡି ଦିଅନ୍ତି ଏବଂ ସେ ନିଜ ପ୍ରଚେଷ୍ଟାରେ ସେ ନିଜେ ଛିଡା ହୁଏ। ସେମିତି ପ୍ରକୃତି ଯେତେବେଳେ ଏଇ ଯୋଉ ବିଭିନ୍ନ ପ୍ରକାର ଜୀବମାନଙ୍କୁ ଏ ପୃଥିବୀକୁ ଆଣିଛି, ଯେତେବେଳେ ସେମାନେ ଛୋଟ ଅବସ୍ଥାରେ ଥିଲେ, ଅର୍ଥାତ୍ ପଶୁ ହେଇକିରି ଥିଲେ, ତାଙ୍କ ଭିତରେ ମନର ବିକାଶ ହେଇନଥିଲା, ତାଙ୍କର ନିଜସ୍ୱ ଭାବନା, ନିଜର ଚିନ୍ତା କିଛି ନଥିଲା, ସେତେବେଳେ ପ୍ରକୃତି ସେମାନଙ୍କ ଠାରୁ କିଛି ଆଶା କରୁନଥିଲା ଯେ ଏଇ ବିରାଟ କାର୍ଯ୍ୟରେ ସେମାନେ ସାହାଯ୍ୟ କରିବେ। ଛୋଟ ପିଲାଟି ପାଇଁ, ଛୋଟ ପିଲାଟି ଉପରେ ବାପା ମା କିଛି ଆଶା କରନ୍ତି ନାହିଁ, ତାକୁ ସବୁ ଜିନିଷ ସେମାନେ ଦିଅନ୍ତି, କିନ୍ତୁ ବଡ ହେଇଗଲା ପରେ ଆଶା କରନ୍ତି। ସେମିତି ପ୍ରକୃତି ଯେତେବେଳେ ଏମିତି ଗୋଟେ ଜୀବ ତିଆରି କରିଛି, ଯାହାକୁ ସେ ମନୁଷ୍ୟ କହିକି କହୁଛି, ମନୁଷ୍ୟ ଭିତରେ ମନ ରହିଛି, ମନୁଷ୍ୟ ଭିତରେ ବିଚାର କରିବାର ଶକ୍ତି ରହିଛି, ତା ଭିତରେ ବିବେକ ରହିଛି, ସେତେବେଳେ ପ୍ରକୃତି ଆଶା କରୁଛି, ଅର୍ଥାତ୍ ଦିବ୍ୟ ଜନନୀ ଆଶା କରୁଛନ୍ତି, ମା ଆଶା କରୁଛନ୍ତି ଯେ ମଣିଷ ବର୍ତ୍ତମାନ ଟିକେ ସହଯୋଗ କରିବ। Now man can collaborate, that is to say he can lend himself to the process. ତା ମାନେ ହଉଛି ସେ ପ୍ରକ୍ରିୟାରେ ନିଜକୁ ଦେଇଦବ, ନିଜେ ଗ୍ରହଣ କରିବ, ନିଜେ ସ୍ୱୀକାର କରିବ, ଏ ପ୍ରକ୍ରିୟାରେ ମୁଁ ଅଂଶଗ୍ରହଣ କରିବି କହି। ଏବଂ କେମିତି ସେ ଅଂଶଗ୍ରହଣ କରିବ? With good will, with aspiration. ତା ଭିତରେ ଗୋଟେ ଶୁଭ ଭାବନା ରହିବ, ଗୋଟେ ଭଲ ଇଚ୍ଛା ରହିବ, ଗୁଡ will with aspiration, ତା ଭିତରେ ଗୋଟେ ଆସ୍ପୃହା ରହିବ, and help as best he can. ଏବଂ ଏଇ ଯୋଉ ପ୍ରକ୍ରିୟାଟି ଚାଲିଛି, ଏଇ ପ୍ରକ୍ରିୟାରେ ସେ ଯେତେ ସମ୍ଭବ ଯଥାସାଧ୍ୟ ଭାବରେ ସେ ସେଇଥିରେ ସାହାଯ୍ୟ କରିବ। କିନ୍ତୁ ବେଳେ ବେଳେ ଲାଗେ ଯେ ଏଇ ପୃଥିବୀଟା ଏମିତି ହେଇଛି, ଏଇ ପୃଥିବୀର ବ୍ୟକ୍ତିମାନେ ଏମିତି ହେଇଛନ୍ତି ଯେ ଯିଏ ଆମକୁ ଅଜ୍ଞାନତା କବଳରୁ ରକ୍ଷା କରିବାକୁ ଚେଷ୍ଟା କରୁଛନ୍ତି, ଯିଏ ଆମକୁ ଅଜ୍ଞାନତାରୁ ଉର୍ଦ୍ଧ୍ୱକୁ ନେବା ପାଇଁ ଚେଷ୍ଟା କରୁଛନ୍ତି, ଆମେ ତାଙ୍କରି ବିରୁଦ୍ଧରେ ହିଁ ଛିଡା ହେଇଯାଉଛୁ। ସେଥିପାଇଁ ଯୁଗେ ଯୁଗେ ଯେତେବେଳେ ଅବତାର ମାନେ ଆସିଛନ୍ତି, ଶ୍ରୀ ଅରବିନ୍ଦ ସେଇ ମା ସେଇ କଥାଟି ଲେଖିଛନ୍ତି ଯେ ଯେତେବେଳେ ବି ପୃଥିବୀର ଅବତାର ମାନେ ଆସିଛନ୍ତି, ସେମାନେ ବହୁତ ବିରୋଧର ସମ୍ମୁଖୀନ ହେଇଛନ୍ତି। ସେମାନେ ଲୋକମାନଙ୍କ ଦ୍ଵାରା ନାନା ପ୍ରକାର କଥା ଶୁଣିଛନ୍ତି, ଅନେକ କଷ୍ଟ ସହିଛନ୍ତି। କାରଣ ମଣିଷ ଏମିତି ଗୋଟେ ଜୀବ ଯେ ଯିଏ ତାକୁ ସତ୍ ପଥରେ ନେବା ପାଇଁ ଆସୁଛି, ତାର ବିରୁଦ୍ଧରେ ସେ ଛିଡା ହେଇଯାଇଛି। ଏବଂ ସେ କହୁଛନ୍ତି, ବର୍ତ୍ତମାନ ମଧ୍ୟ ଶ୍ରୀ ଅରବିନ୍ଦ ମଧ୍ୟ ଅନେକ ବିରୋଧର ସମ୍ମୁଖୀନ ହେଇଛନ୍ତି। ଏବେ ବି ବ୍ୟକ୍ତିମାନଙ୍କ ପାଖରେ ଏ କଥାଟିକୁ ରଖିଲେ ସେମାନେ କହିବେ, ଏଇଟା କଣ ସମ୍ଭବ? କିନ୍ତୁ ଏଇଟା ଏତେ ଯେ ପ୍ରାକ୍ଟିକାଲ ଜିନିଷ, ଏତେ ଯେ ପୁରାପୁରି ମାନେ ସାଇଣ୍ଟିଫିକ କଥା ଶ୍ରୀ ଅରବିନ୍ଦ କହୁଛନ୍ତି। ଦିବ୍ୟ ଜୀବନ ଯୋଉ ଗ୍ରନ୍ଥ ରହିଛି, ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ। ଆମ ଭାରତର ଯିଏ ରାଷ୍ଟ୍ରପତି ଥିଲେ ଡକ୍ଟର ଏପିଜେ ଅବଦୁଲ କଲାମ, ସେ ତାଙ୍କ ପାଖରେ ତାଙ୍କ ଟେବୁଲରେ ଏଇ ଗ୍ରନ୍ଥଟି ସଦାବେଳେ ରହୁଥିଲା। କଣ ଥିଲା ଏଇ ଗ୍ରନ୍ଥରେ, ଯିଏକି ଏତେ ବଡ ବୈଜ୍ଞାନିକ ସବୁବେଳେ ଏଇ ଗ୍ରନ୍ଥଟିକୁ ନିଜ ପାଖରେ ରଖୁଥିଲେ? ଗୋଟିଏ ଫଟୋଟେ ଅଛି ଯୋଉଥିରେ ଡକ୍ଟର ଏପିଜେ ଅବଦୁଲ କଲାମ ତାଙ୍କ ଖଟର ତଳେ ବସିଛନ୍ତି, ଖଟକୁ ଆଉଜିକିରି ବୀଣାଟିଏ ଧରିଛନ୍ତି ଏବଂ ଦିବ୍ୟ ଜୀବନ ପୁସ୍ତକଟି ତାଙ୍କର ପାଖରେ ରଖା ହେଇଛି। ସେଇ ସମୟରେ କିଏ ଗୋଟେ ଫଟୋଗ୍ରାଫଟି ନେଇଥିଲା ଏବଂ ସେ ଦିବ୍ୟ ଜୀବନ ଗ୍ରନ୍ଥର ଗୋଟେ ଫଟୋଟି ମଧ୍ୟ ତାଙ୍କ ସାଙ୍ଗରେ ଆସିଯାଇଛି। ତେଣୁ କଣ ଅଛି ଏଇ ବହିରେ, କଣ ଅଛି ସେଇ ଦିବ୍ୟ ଜୀବନ ଭିତରେ, ଯାହାକି ଆଜି ସମଗ୍ର ବିଶ୍ୱର ଯୋଉମାନେ ନିହାତି ଉଚ୍ଚତର ମନକୁ ନେଇକି ବଞ୍ଚୁଛନ୍ତି, ଯୋଉମାନେ ବଡ ବଡ ଫିଲୋସଫର, ଯୋଉମାନେ ବଡ ବଡ ସାଇଣ୍ଟିଷ୍ଟ, ଯୋଉମାନଙ୍କୁ ଆମେ ଆମର ମାନବ ସମାଜର ଅଗ୍ରଦୂତ କରିକି ରଖିଛେ, ସେଇମାନେ କଣ ଏଇଥିରୁ ପାଉଛନ୍ତି? କିନ୍ତୁ ଏତେ ଜାଣିଲା ସତ୍ତ୍ୱେ ମଧ୍ୟ, ଏତିକି କଥା ଶୁଣିଲା ସତ୍ତ୍ୱେ ମଧ୍ୟ, ଯୋଉ ଅଜ୍ଞାନଗ୍ରସ୍ତ ମଣିଷ ପାଖରେ ସେ ବିଶ୍ୱାସଟି ଜାଗେ ନାହିଁ, ସେ ଆସ୍ପୃହାଟି ଜାଗେ ନାହିଁ ଯେ ଦିବ୍ୟ ଜୀବନ କହିକି ଦିନେ ସମ୍ଭବ ହବ। ଏବଂ ସେଥିପାଇଁ ମା ଆମକୁ ଆହ୍ୱାନ କରୁଛନ୍ତି, ଶ୍ରୀ ଅରବିନ୍ଦ ଆମକୁ ଆହ୍ୱାନ କରୁଛନ୍ତି। ତେଣୁ ପ୍ରଥମେ ତୁମେ ତ ଗ୍ରହଣ କର, ପ୍ରଥମେ ତୁମେ ତ ବିଶ୍ୱାସ କର, ପ୍ରଥମେ ତୁମେ ତ ସ୍ୱୀକାର କର ଯେ ଏମିତି ଗୋଟେ ନୂଆ ଜଗତଟି ଆସୁଛି, ଏମିତି ଗୋଟେ ନୂଆ ପୃଥିବୀଟି ଆସୁଛି, ଏମିତି ଗୋଟେ ଦିବ୍ୟ ଜୀବନଟି ଆସୁଛି, ଯୋଉଥିପାଇଁ ଆମକୁ ପ୍ରସ୍ତୁତ ହବାକୁ ପଡିବ। ପ୍ରଥମେ ବିଶ୍ୱାସ ନ କଲେ ତାହେଲେ ତାକୁ କେମିତି ଆଗକୁ ନିଆଯାଇପାରିବ? ଏଇଟା ହଉଛି ପ୍ରଥମ ଷ୍ଟେପ। ଯେମିତି କୁହାଯାଏ, ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଜ୍ଞାନ ଲାଭ କରିବାକୁ ହେଲେ ବଡ ବଡ ପୁସ୍ତକର ପ୍ରଥମେ ପ୍ରୟୋଜନ ନାହିଁ, ବଡ ବଡ ବକ୍ତାଙ୍କର ପ୍ରୟୋଜନ ନାହିଁ, ବୁଝଉଥିବା ବ୍ୟକ୍ତିର ପ୍ରୟୋଜନ ନାହିଁ, ପ୍ରୟୋଜନ ରହିଛି ଶ୍ରଦ୍ଧାର। ଯଦି ଜଣଙ୍କ ଭିତରେ ସେ ଶ୍ରଦ୍ଧାଟି ଉଦୟ ନ ହୁଏ, ଏବଂ ଆଜି ଅନୁଭବ କରାଯାଉଛି ଯେ ଓଡ଼ିଶାର ପ୍ରାୟ ଅଗଣିତ ଯୋଉ ଆମ ମାଙ୍କ ସନ୍ତାନ ମାନେ ରହିଛନ୍ତି, ସମସ୍ତଙ୍କ ଭିତରେ ମାଙ୍କ ଶିକ୍ଷା ପ୍ରତି, ମାଙ୍କ ଦର୍ଶନ ପ୍ରତି, ତାଙ୍କୁ ଜାଣିବା ପ୍ରତି ଗୋଟେ ଶ୍ରଦ୍ଧାଟି ଜାଗ୍ରତ ହେଇଛି। ଶ୍ରୀ ଅରବିନ୍ଦଙ୍କ ମୂଳ ଗ୍ରନ୍ଥାବଳୀ ଗୁଡ଼ିକୁ ଅଧ୍ୟୟନ କରିବା ପାଇଁ ଭିତରେ ଗୋଟେ ଶ୍ରଦ୍ଧାଟି ଜାଗ୍ରତ ହେଇଛି ଏବଂ ସେଇଟା ହିଁ ଆମକୁ ଜ୍ଞାନ ଲାଭ କରେଇବ। ଶ୍ରଦ୍ଧାବାନ ଲଭତେ ଜ୍ଞାନମ, ଶ୍ରଦ୍ଧା ଥିଲେ ହିଁ ଜ୍ଞାନ ଲାଭ ହୁଏ, ତାପରେ ସାଧନ ଆସେ, ତାପରେ ଉପାୟ ଆସେ, ତାପରେ ପ୍ରକ୍ରିୟା ଆସେ।
ତେଣୁ ପ୍ରଥମେ ତୁମ ଭିତରେ ଗୋଟେ ଶୁଭ ଭାବନା ରହୁ, ଶୁଭ ଇଚ୍ଛା ରହୁ, ଗୁଡ will ରହୁ ଯେ କାମଟି ହଉ, କାମଟି ହଉ, ଏ ପୃଥିବୀରେ ଦିବ୍ୟ ଜୀବନଟି ପ୍ରତିଷ୍ଠା ହଉ। With aspiration and help as best he can. ଏବଂ ଯେତେ ସାହାଯ୍ୟ କରିପାରୁଛ କର। ମା ଯେମିତି ଲେଖୁଛନ୍ତି, ଧ୍ୟାନ ପ୍ରାର୍ଥନା ବହିର ପ୍ରାରମ୍ଭରେ ପଢିଥିବେ ଯେ କେତେକ ବ୍ୟକ୍ତି ସେମାନଙ୍କର ଅର୍ଥକୁ ଅଳ୍ପ ଅଳ୍ପ କରିକି ଭଗବାନଙ୍କ ପାଖରେ ସେମାନେ, କେତେକ ବ୍ୟକ୍ତି ନିଜର ଆତ୍ମାକୁ, କେତେକ ସେମାନଙ୍କର ଜୀବନକୁ, କେତେକ ସେମାନଙ୍କ କର୍ମକୁ, ଆଉ କେତେକ ସେମାନେ ଅର୍ଥକୁ ଭଗବାନଙ୍କ ନିକଟରେ ଅର୍ପଣ କରନ୍ତି। କିନ୍ତୁ ଅଳ୍ପ ଲୋକ ହିଁ ସର୍ବତ ଭାବେ ନିଜକୁ ତଥା ନିଜର ଯାହା କିଛି ଅଛି ସେସବୁକୁ, ଆତ୍ମା, ଜୀବନ, କର୍ମ, ଧନ ସମ୍ପଦକୁ ଭଗବାନଙ୍କ ଠାରେ ଅର୍ପଣ କରନ୍ତି। ତେଣୁ ଭଗବାନଙ୍କର ଏଇମାନେ ହଉଛନ୍ତି ଯଥାର୍ଥ ସନ୍ତାନ, ଯେଉଁମାନେ ସମଗ୍ର ଭାବରେ ନିଜକୁ ଭଗବାନଙ୍କ ଚରଣରେ ଅର୍ପଣ କରନ୍ତି। ତେଣୁ ତୁମେ ଯେତିକି ସମ୍ଭବ ହଉଛି ସମ୍ପୂର୍ଣ୍ଣ ଭାବରେ ଆଟ୍ ବେଷ୍ଟ ଏଇ କାର୍ଯ୍ୟରେ ସହଯୋଗ କର। And that is why I said it would go faster. ଏବଂ ଯଦି ତୁମେ ଖୁସିରେ ଗ୍ରହଣ କରିନେବ, ତାହେଲେ କର୍ମଟି ବହୁତ ତୀବ୍ର ଭାବରେ ଆଗେଇ ଯିବ। I hope it will go much faster. ଏବଂ ମୁଁ ଆଶା କରୁଛି ଯେ ଏଟା ଆହୁରି ତୀବ୍ର ହବ, ଆହୁରି ଆଗକୁ ବଢିବ। ତେଣୁ ଏଇ ପ୍ରକ୍ରିୟା, ଏଇ ପ୍ରୋସେସରେ ପ୍ରଥମ ଆବଶ୍ୟକତା ହଉଛି ଆମ ଭିତରେ ସେ ବିଶ୍ୱାସଟି ଜାଗ୍ରତ ହବ, ସେ ଆସ୍ପୃହାଟି ଜାଗ୍ରତ ହବ। ତାପରେ ଯେତେବେଳେ ଆମେ ତାର ସର୍ବାଙ୍ଗୀନ ପ୍ରକ୍ରିୟା ଭିତରକୁ ଯିବାକୁ ଚେଷ୍ଟା କରୁ, କିଭଳି ପ୍ରକ୍ରିୟାରେ ଏଇ ଜିନିଷଟି ସମ୍ଭବ ହବ, ସେମିତି ସହଜ ତାର ପ୍ରଶ୍ନର ଉତ୍ତର ନାହିଁ, କାରଣ ଜିନିଷଟି ହଉଛି ଅତ୍ୟନ୍ତ ଦୀର୍ଘ, ଅତ୍ୟନ୍ତ କଷ୍ଟ। ସାବିତ୍ରୀ ମହାକାବ୍ୟର କେତେକ ପଙ୍କ୍ତିରେ ଶ୍ରୀ ଅରବିନ୍ଦ ଏଇ କଥାଟିକୁ ଉଲ୍ଲେଖ କରିଛନ୍ତି ଏବଂ ସେ କହିଛନ୍ତି କିଭଳି ଭାବରେ ଏଇ ଦିବ୍ୟ ପୃଥିବୀରେ ଏଇ ଦିବ୍ୟ ଜୀବନଟି ପ୍ରତିଷ୍ଠା ହବ। ସାବିତ୍ରୀ ମହାକାବ୍ୟର କେତେକ ପଙ୍କ୍ତି: A divine force shall flow through tissue and cell. ମଣିଷର ଯୋଉ କୋଷ ରହିଛି, ମଣିଷର କୋଷ ଭିତରେ, ତାର ଟିସୁ ଗୁଡିକ ଭିତରେ, ତାର ସେଲ୍ ଗୁଡିକ ଭିତରେ a divine force shall flow through tissue and cell. ଗୋଟେ ଦିବ୍ୟ ଶକ୍ତିରେ ପ୍ରବାହିତ ହବ। ଗୋଟେ ଦିବ୍ୟ ଶକ୍ତି ତାର ପ୍ରତ୍ୟେକ ପେଶୀ ତଥା କୋଷ ମଧ୍ୟରେ ପ୍ରବାହିତ ହବ। And take the charge of breath and speech and act. ଯେତେବେଳେ ଦିବ୍ୟ ଶକ୍ତି ତାର ପ୍ରତ୍ୟେକ କୋଷ ଭିତରେ ପ୍ରବାହିତ ହବ, ସେ ଧୀରେ ଧୀରେ କଣ କରିବ? ତାର ଶ୍ୱାସ, ତାର ପ୍ରଶ୍ୱାସ, ତାର ବାକ୍ୟ ଏବଂ କର୍ମର ଭାର ଗ୍ରହଣ କରିବ। ସେ ଯାହା କଥା କହୁଛି, ଯାହା ସ୍ପିଚ ଦଉଛି, ଯାହା ଆକ୍ଟ କରୁଛି, ତାର ବ୍ରେଥ, ଏମିତିକି ତାର ଶ୍ୱାସ ପ୍ରଶ୍ୱାସ ସବୁ କିଛିର ଭାରଟିକୁ ସେ ଦିବ୍ୟ ଶକ୍ତି ଗ୍ରହଣ କରିନବ। And all the thoughts shall be glow of suns. ଏବଂ ତାର ପ୍ରତ୍ୟେକ ଚିନ୍ତା ହୋଇ ଉଠିବ ବିପୁଳ ସୂର୍ଯ୍ୟଙ୍କର ଜ୍ୟୋତି। ଯେମିତି ସୂର୍ଯ୍ୟ ଦୀପ୍ତିମାନ ହେଇଥାଏ, ସେମିତି ବ୍ୟକ୍ତିର ଚିନ୍ତାଟି ଦୀପ୍ତିମାନ ହେଇଯିବ ଏବଂ ସେ ସୂର୍ଯ୍ୟାଲୋକ ଭଳିଆ ତା ଚିନ୍ତା ଭିତରେ, ତାର ଭାବନା ଭିତରେ ଯେମିତି ଗୋଟେ ଦୀପ୍ତି ଆସିବ। And every feeling a celestial thrill. ଏବଂ ପ୍ରତ୍ୟେକ ଅନୁଭୂତି ହେବ ସ୍ୱର୍ଗୀୟ ଶିହରଣ। ଯେମିତି ହଠାତ୍ କିରି ଆମେ ଯେମିତି ସମାଧିକୁ ଯେତେବେଳେ ସ୍ପର୍ଶ କରୁ, ଯେତେବେଳେ ମାଙ୍କ ଫଟୋ ପାଖରେ ତନ୍ମୟ ହେଇକି ବସିଯାଉ, ଯେମିତି ଗୋଟେ ଦିବ୍ୟ ଶିହରଣଟି ଅନୁଭବ କରୁ, ଶରୀର ଗୋଟେ ଉଚ୍ଚତର ଅନୁସ୍ପନ୍ଦନରେ ସ୍ପନ୍ଦିତ ହୁଏ, ଶରୀର ଭିତରେ ଗୋଟେ ଦିବ୍ୟ ଶିହରଣଟେ ଆମେ ଅନୁଭବ କରିପାରୁ ସମାଧିର ସ୍ପର୍ଶରେ, ଗୋଟେ ଉଚ୍ଚତର ଶକ୍ତିର ସ୍ପର୍ଶରେ। ତେଣୁ ପ୍ରତ୍ୟେକ ଚିନ୍ତା, ପ୍ରତ୍ୟେକ ଅନୁଭୂତି ଗୋଟେ ସ୍ୱର୍ଗୀୟ ଶିହରଣରେ ପରିଣତ ହବ। ଏବଂ ପୁଣି କହୁଛନ୍ତି, "Often a lustrous inner dawn shall come, lightening the chambers of the slumbering mind." ଏକ ଆନ୍ତର ଉଷା ଘନ ଘନ ଦେଖାଦେଇ ସୁସୁପ୍ତ ଅନୁଭୂତି ଓ ସୁସୁପ୍ତ ମନର କକ୍ଷ ସବୁକୁ ଆଲୋକିତ କରିବ। ବର୍ତ୍ତମାନ ଆମର ମନଟି ଯୋଉ ସୁପ୍ତ ହେଇକିରି ଅଛି, ଯୋଉ ସ୍ଲମ୍ବରିଂ ମାଇଣ୍ଡ, ତାର ଯୋଉ ଚେମ୍ବର ଗୁଡିକ ରହିଛି, ସେଇ ମନଟିକୁ ସେ ଏକ ଇନର ଡନ୍ ସେଲ୍ କମ୍। ଆମେ ତ ସକାଳୁ ସକାଳୁ ଆଉ ଆଉଟର ଡନ୍ ଦେଖୁଛୁ, ବାହାରେ ସୂର୍ଯ୍ୟଙ୍କୁ ଦେଖୁଛୁ, ବାହାରେ ସୂର୍ଯ୍ୟୋଦୟଙ୍କୁ ଦେଖୁଛୁ, କିନ୍ତୁ କେବେ ସେ ଦିନ ଆସିବ ଯେତେବେଳେ ଆମ ଅନ୍ତରର ସୂର୍ଯ୍ୟଟି ଉଦ୍ଭାସିତ ହେବେ? ଏ ବାହ୍ୟ ସୂର୍ଯ୍ୟର ଆଲୋକ ଯେମିତି ଘନ ଅନ୍ଧକାରକୁ, ରାତ୍ରିର ଘନ ଅନ୍ଧକାରକୁ ଦୂରୀଭୂତ କରୁଛି, କେତେବେଳେ ସେ ସମୟ ଆସିବ ଯେତେବେଳେ ଆମର ଅନ୍ତର ସୂର୍ଯ୍ୟ ଉଦୟ ହେବେ ଏବଂ ମନର ସେ କକ୍ଷ ସବୁକୁ ସେ ଆଲୋକିତ କରିବେ? ତେଣୁ ଏମିତି ଏକ ସମୟ ଆସିବ ଯେତେବେଳେ ଆମର ଅନ୍ତର ସୂର୍ଯ୍ୟଟି ଉଦ୍ଭାସିତ ହବ ଏବଂ ସେଇ ଯୋଉ ଆମ ଭିତରେ ଯୋଉ ଅନ୍ଧକାର ରହିଛି ତାକୁ ଆଲୋକିତ କରିବେ। A sudden bliss shall run through every limb and nature with a mightier presence fill. ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗରେ ଏକ ଅଦ୍ଭୁତପୂର୍ବ ଉଲ୍ଲାସ ଛୁଟି ଉଠିବ।
ସେଇ ଉଲ୍ଲାସଟିକୁ ବର୍ତ୍ତମାନ ବର୍ଣ୍ଣନା କରିହବନି। ନିଜ ହସ୍ତରେ, ନିଜର କର୍ଣ୍ଣରେ, ନିଜର ଶରୀରରେ, ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗରେ ଏକ ଅଦ୍ଭୁତପୂର୍ବ ଉଲ୍ଲାସ ଛୁଟି ଉଠିବ ଏବଂ ବିଶ୍ୱ ପ୍ରକୃତି ଏକ ମହତ୍ତର ସଶକ୍ତତର ସାନ୍ନିଧ୍ୟରେ ପରିଣତ ହୋଇ ଉଠିବ। And nature with a mightier presence feel. ପ୍ରକୃତି ଅନୁଭବ କରିବ ଏକ ମହତ୍ତର ଉପସ୍ଥିତି, ଏକ ଦିବ୍ୟଙ୍କର ଉପସ୍ଥିତି। Thus shall the earth open to divinity. ଏବଂ ଯେତେବେଳେ ଏଇଭଳି ହବ, ଆରମ୍ଭଟି କୋଉଠି ହେଇଥିଲା? ଯେତେବେଳେ a divine force shall flow through tissue and cell. ଯେତେବେଳେ ଗୋଟେ ଦିବ୍ୟ ଶକ୍ତି, କାରଣ ଏଇ ଯୋଉ ବିରାଟ କର୍ମ, ଏଇ ଯୋଉ ପାର୍ଥିବ ପ୍ରକୃତିକୁ ପରିବର୍ତ୍ତିତ କରିକି ଗୋଟେ ଦିବ୍ୟ ପ୍ରକୃତିରେ ପରିଣତ ହବ, ମଣିଷ ଜୀବନଟି ଦିବ୍ୟ ହବ, ସେ କର୍ମଟି କେବଳ ଗୋଟେ ଦିବ୍ୟ ଶକ୍ତି ହିଁ ସମ୍ଭବ କରିପାରିବ। ତେଣୁ ଯେତେବେଳେ ସେ ଦିବ୍ୟ ଶକ୍ତିର ଅବତରଣ ଘଟିବ, ଧୀରେ ଧୀରେ ଏ ପ୍ରକ୍ରିୟା ଗୁଡିକ ଷ୍ଟାର୍ଟ ହବ। Thus shall the earth open to divinity. ପୃଥିବୀ ଖୋଲିବ, ପୃଥିବୀ ଭିତରେ ଗୋଟେ ସମ୍ଭାବନା ଦେଖାଦେବ ସେ ଦିବ୍ୟକୁ, ଦିବ୍ୟତ୍ୱ ତା ଭିତରକୁ ଆସିବା ପାଇଁ। And common nature feels the wide uplift. ଗୋଟେ ସାଧାରଣ ମାନବ ପ୍ରକୃତି ମଧ୍ୟ ଅନୁଭବ କରିବ ଏକ ଉତ୍ତୋଳନ। ଏଇ ଯୋଉ ପ୍ରକୃତି ଭିତରେ ଯୋଉ ଗୋଟେ ଜିନିଷଟି ଖୋଲିବ ଦିବ୍ୟଙ୍କ ଆଡକୁ, କଣ ପ୍ରକୃତି ଆଗରୁ ଚାହୁଁନଥିଲା? ବାସ୍ତବରେ ପ୍ରକୃତି ବହୁତ ପ୍ରତିରୋଧ ମଧ୍ୟ ପ୍ରଥମେ ପ୍ରଥମେ କରିଥିଲା। କିନ୍ତୁ ଯେତେବେଳେ ମା ଆସିକି ସେ ସାଧନା ଆରମ୍ଭ କଲେ, ପ୍ରକୃତି ସାଙ୍ଗରେ ଟୋଟାଲି କନସଲ୍ଟ କଲେ, ପ୍ରକୃତି ସେତେବେଳେ ଶ୍ରୀ ଅରବିନ୍ଦଙ୍କ ଯୋଗକୁ ସେ ସାହାଯ୍ୟ କରିଛି। ପ୍ରକୃତି ଅନୁଭବ କରିଛି ଯେ ଶ୍ରୀ ଅରବିନ୍ଦ ଯାହା କରୁଛନ୍ତି ପ୍ରକୃତି ପାଇଁ ହିଁ କରୁଛନ୍ତି, କାରଣ ପୁରାତନ ସକଳ ଯୋଗ ଗୁଡିକ ପ୍ରକୃତି ଠାରୁ ବାହାରିକିରି, ଏ ପୃଥିବୀ ଠାରୁ ବାହାରିକିରି ଭଗବାନଙ୍କ ସାଙ୍ଗରେ ମିଶିବାକୁ ଚେଷ୍ଟା କରୁଥିଲେ। ଗୋଟିଏ କଥା ଆପଣମାନେ ଜାଣିଥିବେ ଯେ ଥରେ ଶ୍ରୀ ଅରବିନ୍ଦ ତାଙ୍କ ରୁମରେ ବସିଛନ୍ତି, ଝରକା ଖୋଲା ଅଛି ଏବଂ ସେ ଟେବୁଲ ଉପରେ ବସିକିରି ଗୋଟେ ରାତ୍ରିର ସମୟ ଏବଂ ଗୋଟିଏ ଦୀପ ଲଗେଇକି ସେ ଲେଖୁଛନ୍ତି। ଏଇ ସମୟରେ ବହୁତ ଜୋର ସେ ଝଡ଼ ବାତ୍ୟା ଆରମ୍ଭ ହେଇଛି। ତ ମା ତାଙ୍କର ରୁମରେ ଥାଇକି ତାଙ୍କର ମନେ ପଡୁଛି ଯେ ଶ୍ରୀ ଅରବିନ୍ଦଙ୍କ ରୁମର ଝରକା ଗୁଡାକ ବନ୍ଦ ହେଇନି, ପବନ ଆସିଲାଣି ଏବଂ ସେ ଜୋର କି ଓହ୍ଲଉଛନ୍ତି ଏବଂ ଦେଖୁଛନ୍ତି ଯେ ବାହାରେ ପବନ ସବୁ ଜିନିଷକୁ ଉଡେଇ ସାରିଲାଣି, କିନ୍ତୁ ଶ୍ରୀ ଅରବିନ୍ଦଙ୍କ ଝରକା ଯେମିତି ଖୋଲାକୁ ସେମିତି ଅଛି ଏବଂ ପବନଟି ତାଙ୍କ ରୁମ ଭିତରକୁ ପ୍ରବେଶ କରୁନି। ସେତେବେଳେ ସେ ଏବଂ ଦୀପଟି ଯେମିତି ଜଳୁଥିଲା ସେମିତି ଜଳୁଛି, ସେ ତାଙ୍କର ଲେଖାଟି ଯେମିତି ଲେଖୁଥିଲେ ସେ ସେମିତି ଲେଖୁଛନ୍ତି। ଏବଂ ତାପରେ ମା କହିଛନ୍ତି ଯେ ପ୍ରକୃତି ଶ୍ରୀ ଅରବିନ୍ଦଙ୍କ କର୍ମରେ କେବେ ବିରୋଧ କରିବ ନାହିଁ, କାରଣ ଶ୍ରୀ ଅରବିନ୍ଦଙ୍କର ଯୋଉ ପ୍ରଚେଷ୍ଟା ବାସ୍ତବରେ ସେଇଠି ପ୍ରକୃତିକୁ ବଞ୍ଚେଇବା ପାଇଁ ପ୍ରଚେଷ୍ଟା, ଏ ପୃଥିବୀକୁ ଏକ ଭୟଙ୍କର ବିପଦ ଭିତରୁ ବଞ୍ଚେଇବାର ଏକ ପ୍ରଚେଷ୍ଟା। ମା ବହିରେ ଆମ୍ଭେମାନେ ସମସ୍ତେ ପଢୁ ଯେ ଯୋଉ ସବୁ ଜଗତ ରହିଛି ତା ମଧ୍ୟରେ ଏ ପୃଥିବୀର କ୍ରମ ବିବର୍ତ୍ତନର ଧାରା ସଙ୍କଟପୂର୍ଣ୍ଣ ହେଇକରି ଅଛି। ପୃଥିବୀ ଏମିତି ଗୋଟେ ଅବସ୍ଥା ଭିତର ଦେଇକରି ଗତି କରୁଛି ଯେ ସେ ଏକ ସଙ୍କଟପୂର୍ଣ୍ଣ ମୁହୂର୍ତ୍ତ ଭିତର ଦେଇକି ଗତି କରୁଛି। ସେଇଥିପାଇଁ ଭଗବାନ ଏଠି ବାରମ୍ବାର ଅବତରଣ କରିଛନ୍ତି, ଶ୍ରୀ ଅରବିନ୍ଦ ଆସିଛନ୍ତି ଏଇ ପୃଥିବୀକୁ ରକ୍ଷା କରିବା ପାଇଁ। ଯେତେବେଳେ ସମସ୍ତ ଧର୍ମ, ସମସ୍ତ ଦାର୍ଶନିକ ସମସ୍ତେ କହୁଛନ୍ତି ଯେ ପୃଥିବୀ ଗୋଟେ ପ୍ରଳୟ ଭିତରକୁ ଗତି କରୁଛି, ଇଭିନ୍ ବୈଜ୍ଞାନିକ ମାନେ ବି କହୁଛନ୍ତି ଯେ ଗୋଟେ ଧ୍ୱଂସ ଆଡ଼କୁ ଗତି କରୁଛି, ସେତେବେଳେ ଶ୍ରୀ ଅରବିନ୍ଦ କହୁଛନ୍ତି ନା, ଏ ପୃଥିବୀ ରୂପାନ୍ତରିତ ହବ ଏବଂ ଏଠି ଦିବ୍ୟ ଜୀବନ ଘଟିବ, ଏଠି ଦିବ୍ୟ ଜୀବନ ଧୀରେ ଧୀରେ ପ୍ରକାଶିତ ହବ ଏବଂ ପୃଥିବୀ ସମ୍ପୂର୍ଣ୍ଣ ପ୍ରଳୟ ଭିତରକୁ କେବେ ପ୍ରବେଶ କରିବନି। ତେଣୁ ବୋଧେ ଏ ସମଗ୍ର ପୃଥିବୀ ଭିତରେ ଏ 750 କୋଟି ଲୋକଙ୍କ ଭିତରେ ଜଣେ ମାତ୍ର ସେ ପ୍ରକୃତିକୁ ସେ ଆଶ୍ୱାସନା ଦେଇଛି ଯେ ନା, ତୁ ଦିନେ ନିଶ୍ଚିତ ଭାବରେ ଦିବ୍ୟ ହବୁ। ଗୋଟିଏ ଶ୍ରୀ ଅରବିନ୍ଦଙ୍କର କବିତା ଯେ ନିଦାରୁଣ ରଣାଙ୍ଗନେ ସେ ରଣରଙ୍ଗୀ, ଯୁଝନ୍ତି ଯୋଉ ଜଗତର ଲାଗି, ସେ ଜଗତ ଜାଣେ ନା ଏ କଥା, ଉର୍ଦ୍ଧ୍ୱରେ ଦେବତାଗଣ ନିମ୍ନରେ ପ୍ରକୃତି, ଏହି ଘୋର ସଂଗ୍ରାମକୁ କେବଳ ଦେଖନ୍ତି। ତେଣୁ ଏଇ ଯୋଉ ବିରାଟ ଯୁଦ୍ଧ, 40 ବର୍ଷ ଧରିକି ଯୋଉ ଘୋର ସଂଗ୍ରାମ ଚାଲିଛି, କେହି ଜାଣୁନାହାନ୍ତି ଯେ କଣ ହଉଛି। ଉର୍ଦ୍ଧ୍ୱରେ ଦେବତାଗଣ, ନିମ୍ନରେ ପ୍ରକୃତି, ଏହି ଘୋର ସଂଗ୍ରାମକୁ କେବଳ ଦେଖନ୍ତି ଏବଂ ସେ ନିଦାରୁଣ ରଣାଙ୍ଗନେ ସେ ଏକାକୀ ହିଁ ରଣରଙ୍ଗିନୀ, ସେ ଜଣେ ହିଁ ଯୁଦ୍ଧ କରୁଛନ୍ତି। ତେଣୁ ପ୍ରକୃତି ଅନୁଭବ କରୁଛି, ସେ ନିଜକୁ ଓପେନ କରୁଛି to divinity, and common nature feels the wide uplift, illumine common acts with the spirit's ray. ଯେତେବେଳେ ସେଇ ଆତ୍ମାର ଯୋଉ ରେ, ଯୋଉ ତାର ଆଲୋକର ରେଖା ଗୁଡିକ ଆସୁଛି, ସେତେବେଳେ ଇଲୁମାଇନ କମନ ଆକ୍ଟସ, ମଣିଷର ସାଧାରଣ ଜୀବନର କର୍ମ ଗୁଡିକ ଜ୍ୟୋତିର୍ମୟ ହଉଛି, and meet the deity in common things, ଏବଂ ସବୁ ବସ୍ତୁ ଭିତରେ ସେ ଦିବ୍ୟଙ୍କୁ ଅନୁଭବ କରୁଛି।
Nature shall live to manifest secret God. ପ୍ରକୃତି ଏଠି ବଞ୍ଚିବ ସେ ଗୁପ୍ତ ଭଗବାନଙ୍କୁ ଆବିଷ୍କାର କରିବା ପାଇଁ। The spirit shall take up the human play. This earthly life become the life divine. ଏବଂ ଦିନେ ଏଇ spirit shall take up the human play, ଆଜି ଯୋଉ ମାନବ ଏଇ କ୍ରୀଡ଼ା କରୁଛି, ଆଜି ଯୋଉ ମାନବର ଖେଳ ଚାଲିଛି, ସେଇ ଜାଗାରେ ଆତ୍ମା ହିଁ ଦିନେ ସର୍ବଶ୍ରେଷ୍ଠ ଭୂମିକାରେ ରହିବ। This earthly life become the life divine. ଏବଂ ଏଇ ପୃଥିବୀ, ଏଇ ପାର୍ଥିବ ପୃଥିବୀ ପରିଣତ ହବ ଗୋଟେ ଦିବ୍ୟ ପୃଥିବୀରେ। ଏଠି ଦିବ୍ୟ ଜୀବନ ଆସିବ। This earthly life become the life divine. ତେଣୁ ଏଇଭଳି ପ୍ରକ୍ରିୟା ଭିତରେ ଦେଇକରି ଆମେ ଆଗକୁ ଯିବା। ଆଉ ଗୋଟେ ଜାଗାରେ ସାବିତ୍ରୀ ମହାକାବ୍ୟରେ ପୁଣି କହୁଛନ୍ତି, "But this is only matter's first self view, a scale and series in the ignorance." ପ୍ରଥମେ ଚାଲିଥିଲା ଆମର ଯାତ୍ରାଟି ଅଜ୍ଞାନତା ଭିତରେ। This is not all we are, all we are or all our world. ଆମେ ସବୁବେଳେ ଏବଂ ଏ ପୃଥିବୀଟି ସବୁବେଳେ ଏମିତି ଗୋଟେ ଅଜ୍ଞାନତା ଭିତରେ ଯିବ ନାହିଁ। Our greater self of knowledge waits for us. ଅପେକ୍ଷା କରିଛି ଆମର ବୃହତ୍ତର ଯୋଉ ଆତ୍ମଜ୍ଞାନଟି ଆମକୁ ଅପେକ୍ଷା କରିଛି। A supreme light in the truth conscious vast. ଗୋଟେ ସତ୍ୟ ଚେତନାର ବିଶାଳତା ଭିତରେ ଗୋଟେ ପରମ ଆଲୋକ ରହିଛି। It sees from summits beyond thinking mind. ଯୋଉଟା କି ଆମ ମନ ଚିନ୍ତା କରିପାରିବନି, ଯୋଉଟା ଆମ ମନ ଭାବି ପାରିବନି, ସେମିତି ଗୋଟେ ଉଚ୍ଚତାରେ ରହିକି ସେ ସବୁ ଜିନିଷଟିକୁ ଦେଖୁଛି। It moves in a splendid air transcending life. It shall descend and makes earth's life divine. ଏବଂ ଏଇ ଯୋଉ ଶକ୍ତି ଯିଏକି ଦେଖୁଛି ମଣିଷର ମନର ଉର୍ଦ୍ଧ୍ୱରେ ରହିକି, ସେ ନିଶ୍ଚିତ ଦିନେ ଏ ପୃଥିବୀରେ ଅବତରଣ କରିବ। It shall descend and makes earth's life divine. ସେ ଶକ୍ତିର ଏଇଠି ଅବତରଣ ଘଟିବ ଏବଂ ମଣିଷର ଜୀବନଟି ଏଠି ଦିବ୍ୟ ହବ। ପୁଣି ସାବିତ୍ରୀ ମହାକାବ୍ୟର ଆଉ ଗୋଟେ ଜାଗାରେ କହିଲେ, "If our souls could see and love and clasp God's truth." ଯୋଉ ଦିବ୍ୟଙ୍କର ଯୋଉ ସତ୍ୟ ରହିଛି, ଦିବ୍ୟ ସତ୍ୟକୁ ଯଦି ଆଲିଙ୍ଗନ କରିପାରିବ ଆମର ଆତ୍ମା, ଯଦି ଆମର ଆତ୍ମା, if our souls could see and love, ଯଦି ସେ ଦିବ୍ୟ ସତ୍ୟଟିକୁ ସେ ଦେଖିପାରିବ ଏବଂ ତାକୁ ଭଲ ପାଇପାରିବ, ଆଣ୍ଡ କ୍ଲାସ୍ପ, ଏବଂ ତାକୁ ଆଲିଙ୍ଗନ କରିପାରିବ, its infinite radiance would seize our hearts. ତାଙ୍କର ଯୋଉ ଅନନ୍ତ ଜ୍ୟୋତି ରହିଛି, ଅନନ୍ତ ଆଲୋକ ରହିଛି, ସେ ଆମର ହୃଦୟକୁ ଧୀରେ ଧୀରେ ଅଧିକାର କରିନେବେ। ଯଦି ଆମର ଆତ୍ମାଟି ତାଙ୍କୁ ଦେଖିବ, ତାଙ୍କୁ ଭଲ ପାଇବ ଏବଂ ତାଙ୍କୁ ଆଲିଙ୍ଗନ କରିବ ସେ ଦିବ୍ୟ ସତ୍ୟଙ୍କୁ, it's infinite ରେଡିଆନ୍ସ, ସେ ଦିବ୍ୟ ସତ୍ୟଙ୍କର ଯୋଉ ଅନନ୍ତ ଆଲୋକ ରହିଛି, ସେ ଆମର ହୃଦୟକୁ ସେ ଅଧିକାର କରିନେବେ। Our being in God's image be remade. ଆମର ସତ୍ତାଟି ନୂଆ ଭାବରେ ତିଆରି ହବ ସେ ଦିବ୍ୟଙ୍କ ପ୍ରତିରୂପରେ। And earthly life become the life divine. ଏବଂ ଏ ପାର୍ଥିବ ପ୍ରକୃତିଟି ରୂପାନ୍ତରିତ ହବ ଦିବ୍ୟ ଜୀବନରେ। ତେଣୁ ଏ ଯୋଉ ବୃହତ୍ ଯାତ୍ରା, ବାସ୍ତବରେ ସେ ଶକ୍ତି ହିଁ ସବୁ କିଛି କରିବ। ଏବଂ ତା ପୂର୍ବରୁ ଦରକାର ହେଲା ଯୋଉ କଥାଟି କହିଲେ, if hour sole, ଆମର ଆତ୍ମା ପାଖରେ ଯଦି ଆମେ ପହଞ୍ଚି ପାରିବା, ଏ ମନ ପ୍ରାଣ ଶରୀରର ଉର୍ଦ୍ଧ୍ୱରେ, ତାର ପଶ୍ଚାତରେ ଯୋଉ ଆତ୍ମାଟି ଆମ ଭିତରେ ବିରାଜିତ ରହିଛନ୍ତି, ତାଙ୍କ ପାଖରେ ପହଞ୍ଚିବାକୁ ହେଲେ ଆମକୁ ବିଭିନ୍ନ ପ୍ରକ୍ରିୟା ଭିତରେ ଦେଇକରି ଗତି କରିବାକୁ ପଡେ। କିନ୍ତୁ ଯୋଉ ପ୍ରିଲିମିନାରୀ ଷ୍ଟେପ, ଯୋଉଠୁ ଆରମ୍ଭ ହବ, ଯୋଉଟା କି ଶ୍ରୀ ଅରବିନ୍ଦ କହିଛନ୍ତି ଦି ଫୋର ଏଡ୍ସ କହିକି, ଯୋଉ ଚତୁର୍ବିଧ ସାଧନ, ପ୍ରଥମେ ଜଣେ ଯୋଗ ପଥରେ ପାଦ ଦବ, କୋଉଟାକୁ ନେଇକି ପାଦ ଦବ, ତାର ଫାଷ୍ଟ ଷ୍ଟେପ ବିଷୟରେ କହୁଛନ୍ତି। Yoga Siddhi, the perfection that comes from the practice of yoga, can be best attained by the combined working of four great instruments. ଏଟାକୁ ମହାନ ଯନ୍ତ୍ର କହିକି ଶ୍ରୀ ଅରବିନ୍ଦ କହିଛନ୍ତି। There is first the knowledge of the truth. ଏଇ ଯୋଉ ସତ୍ୟ କଥା, ଏଇ ଯୋଉ ଜ୍ଞାନ କଥା, ତାକୁ ଆମକୁ ଜାଣିବାକୁ ପଡିବ। The principles, powers and processes that governs the realization, ଶାସ୍ତ୍ର। ଯଦି ଆମେ ଶାସ୍ତ୍ର ଅଧ୍ୟୟନ ନ କରିବା, ଯଦି ଶାସ୍ତ୍ର ଭିତରକୁ ପ୍ରବେଶ ନ କରିବା, ତାହେଲେ କେମିତି ଜାଣିବା ଯେ ତାର ସେ ସତ୍ୟଟି କଣ, ତାର ଧାରା କଣ, ତାର ଶକ୍ତି କଣ, ତାର ପ୍ରକ୍ରିୟା କଣ? ତେଣୁ ମଣିଷକୁ ପ୍ରଥମେ ଦରକାର ନଲେଜ, ପ୍ରଥମେ ଦରକାର ଜ୍ଞାନ, ଏବଂ ସେଥିପାଇଁ ପ୍ରଥମ ସାଧନ ହଉଛି ଶାସ୍ତ୍ର। ଦ୍ୱିତୀୟ କହୁଛନ୍ତି, next come a patient and persistent action on the lines laid down by this knowledge, the force of our personal effort, ଉତ୍ସାହ। ଯୋଉ ଜ୍ଞାନଟିକୁ ଆମେ ଜାଣିଲେ, ଯୋଉ ଜିନିଷଟିକୁ ଆମେ ପଢିଲେ, ତାକୁ କରିବା ପାଇଁ ଭିତରେ ଗୋଟେ ଉତ୍ସାହ, ଗୋଟେ ବ୍ୟାକୁଳତା ତିଆରି ହେବା ଦରକାର। ସେ କହୁଛନ୍ତି, ଇନ୍ the ବାଇବ୍ଲିକାଲ ଫ୍ରେଜ, ପ୍ରତ୍ୟେକ ଧର୍ମକୁ ଏଠି ସମନ୍ୱୟ କରାହେଇଛି।
କି ଏଠି Lord has eaten me up. ଆମ ଭିତରେ ଏମିତି ଗୋଟେ ତିଆରି ହେବା ଦରକାର ଯେ ଭଗବାନଙ୍କ ପାଇଁ ମୋର ଘର ଭିତରକୁ ପ୍ରବେଶ କରିଯାଏ, ସେମିତି ଗୁରୁ ନିଜେ ଆସିଯାଆନ୍ତି ସାଧକ ଭିତରକୁ। ସ୍ୱାମୀ ବିବେକାନନ୍ଦଙ୍କ କଥା ଆପଣଙ୍କର ମନେ ଥିବ। ଯେତେବେଳେ ପ୍ରଥମ କରି ସେ ରାମକୃଷ୍ଣ ପରମହଂସଙ୍କ ପାଖକୁ ଯାଉଛନ୍ତି, ସେତେବେଳେ ରାମକୃଷ୍ଣ ପରମହଂସ ପଚାରୁଛନ୍ତି, ତୁ ଏବେ ଆସିଲୁ? ତେଣୁ ପ୍ରଥମ ଯୋଉ ଶବ୍ଦଟି ସ୍ୱାମୀ ବିବେକାନନ୍ଦ ଶୁଣିଛନ୍ତି, ସେ ଭାବିଛନ୍ତି ଏଇଟା ଗୋଟେ ଆସି ଆସି ଗୋଟେ ପାଗଳ ପାଖରେ ଆସିକି ପହଞ୍ଚି ଯାଇଛି, କାରଣ ଯୋଉ ଲୋକ ପାଖରେ ମୁଁ ଆଗରୁ କେବେ ଦେଖାଇନି, ସେ କହୁଛି ତୁ ଏବେ ଆସିଲୁ, ତାମାନେ ଯେମିତି ମୁଁ ଆଗରୁ 10-15 ଥର ଆସିଥିଲି ଏବଂ ପଳେଇ ଯାଇଥିଲି ପୁଣି। ତେଣୁ ଗୁରୁ ସବୁବେଳେ ବ୍ୟକ୍ତିକୁ ଅପେକ୍ଷା ଆମ ଉପରେ ପ୍ରଭାବ ପକାନ୍ତି। ଏବଂ ଶେଷରେ ଆସେ କାଳ। The last comes the instrumentality of time, କାଳ, for in all things there is a cycle of their action and a period of the divine movement. ପ୍ରତ୍ୟେକ ଜିନିଷର ଗୋଟେ ଦିବ୍ୟ ଭବିଷ୍ୟତର ଗୋଟେ ସମୟ ଅଛି, ସେଥିପାଇଁ ଆମକୁ ଅପେକ୍ଷା କରିବାକୁ ପଡିବ। ତେଣୁ ଯଦି ଏମିତି ଆମେ ସାଧନ ଗୁଡିକ ନଉ, ଏମିତି ତାକୁ ବ୍ୟବହାର କରୁ, ଆମ ଭିତରେ ଗୋଟେ ସଦିଚ୍ଛା ରୁହେ, ଆମେ ଯଦି ପ୍ରସ୍ତୁତ ହଉ ଏବଂ ଏଇଭଳି ପ୍ରସ୍ତୁତି ବହୁତ ପ୍ରକାରର କରାଯିବ, କାରଣ ଯୋଗର ପଥଟି ଏତେ ସହଜ
ଭାଇ, ନେଟୱାର୍କ ପ୍ରୋବ୍ଲେମ ପାଇଁ ବୋଧେ ଭାଇ କଟି ଯାଇଛନ୍ତି। ଆଜ୍ଞା ଭାଇ, ହ୍ୟାଲୋ ଭାଇ, ସେପଟୁ ଅନମ୍ୟୁଟ କର।
ହଁ।
ହଁ ଭାଇ।
ହଁ, କିଛି କହୁଥିଲେ କି?
ହଁ ଭାଇ, ଶୁଭୁ ନଥିଲା।
ନାଇଁ ଅପା, ମୋର ସରିଲା।
ଭାଇ, ସରିଲା ସିନା, କିନ୍ତୁ ସେ ଲାଷ୍ଟରେ ଗୋଟେ ମିନିଟ ଶୁଭିଲାନି। ସେ ଯୋଉ ରାମକୃଷ୍ଣ ପରମହଂସ ଗପଟା କହୁଥିଲେ, ସେଟା କ୍ଲିୟର ଶୁଭିଲାନି।
ଅପା, ଏବେ ଥାଉ ଆଉ।
ହଉ, ଠିକ ଅଛି, ତାହେଲେ ଥାଉ ଭାଇ। ଧନ୍ୟବାଦ।